ସର୍ବଶ୍ରୁତିଶିରୋରତ୍ନ ବିରାଜିତ ପଦାମ୍ବୁଜं ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟಂ ଜ୍ଞାନ ସୁଖ ସର୍ବଂ ଅମଳಂ କ୍ଷୀରାଦିମଧ୍ୟଂ ତିତଂ ଝୋମାରୁଣୁତି ପ୍ରସନ୍ନ ବଦनं ଭୂଷାं ଷଷ୍ଠଦलं ତ୍ରକ୍ୟं ଜଗ୍ରପିନାକ ସାଭं ବରଣಂ ପ୍ରବିଦାମର୍ଗଛବି ଚତୁର୍ଭୂତପଦାନ୍ତର୍ମିହୁଧବलं ଲକ୍ଷ୍ମୀନରସିଂହ ମମ ଦେହି କରାବଲମ୍ବಂ, ଲକ୍ଷ୍ମୀନରସିଂହ ମମ ଦେହି କରାବଲମ୍ବಂ। ଆଗଚ୍ଛନ୍ତୁ ମହାଭାଗ ଚତୁର୍ବେହ ସ୍ୱରୂପିଣ ରାମଭଦ୍ରାନ୍ ସ ସର୍ବାନ୍ ଅନ୍ତର୍ବେଦେ ପ୍ରଦେ ପ୍ରଭୁ। କୋଶଲେନ୍ଦ୍ର ପଦକଞ୍ଜ ମଞ୍ଜୁଲୋ କୋମଳାବ୍ଜ ମହେଶ ବନ୍ଦିତୋ ଜାନକୀ କର ସରୋଜ ଲାଳିତୋ ଚିନ୍ତକସ୍ୟ ମନଭୃଙ୍ଗ ସଙ୍ଗିନୋ। ଆଶା ସୁରାଶି ଭବଦଙ୍ଗବଲ୍ଲେ ଭାସେ ବଦାସେ କୃତଦୁଗ୍ଧ ସିନ୍ଧୁಂ ମନ୍ଦ ସ୍ମିତନିନ୍ଦିତ ଶାରଦେନ୍ଦୋ ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱାಂ।
ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱାಂ, ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱାಂ।
ଭକ୍ତ ଦୁଃଖ ନାଶିବାକୁ ଡାକେ ଘନ ଘନ, ଦୁରିତ ନାଶନ ବାନା ବିଜୟ କେତନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ହେ ମଙ୍ଗଳମୟ ପ୍ରଭୁ ପତିତ ପାବନ, ଦର୍ଶନ କରିବୁ ତୁମ ବିଜୟ କେତନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଆନନ୍ଦ ଆନନ୍ଦ। ଜୟ ଜୟ ଜଗନ୍ନାଥ ଶ୍ରୀରଙ୍ଗାଧର, ତୁମ୍ଭ ପାଦ ପଦ୍ମ ତଳେ କୋଟି ନମସ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଜୟ ଜଗନ୍ନାଥ। ମହାବାହୁ ମହାବାହୁ ମହାବାହୁ, ହରି ହରି ବୋଲେ ଦିନ ଯାଅ।
ମହାବାହୁ ମହାବାହୁ ମହାବାହୁ, ହରି ହରି ବୋଲି ଦିନ ଯାଉ।
ମହାବାହୁ ମହାବାହୁ ମହାବାହୁ, ପତିତ ପାବନ ଉଡୁଥାଉ ମହାବାହୁ ମହାବାହୁ ମହାବାହୁ, ହରି ହରି ବୋଲେ ଦିନ ଯାଉ।
ମହାବାହୁ ମହାବାହୁ ମହାବାହୁ, ହରି ହରି ବୋଲି ଦିନ ଯାଉ।
ନାରାୟଣ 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 ନାରାୟଣ। ପରମ ପାବନ ପରମ କାରୁଣିକ ଲୀଳାମୟ ଇଚ୍ଛାମୟ କୃପାମୟ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ସ୍ରଷ୍ଟା ଅଶରଣ ଶରଣଦାୟକ ମୁନିମନ ରଞ୍ଜନ ଦୁଃଖୀ ଦୁଃଖ ଭଞ୍ଜନ ନିର୍ଗୁଣ ନିରାକାର ସଗୁଣ ସାକାର ନିତ୍ୟ ନିରଞ୍ଜନ ପରମେଶ୍ୱର ସମସ୍ତ ଘଟଘଟବାସୀ ପ୍ରଭୁ ରାମ। ପ୍ରାତଃ ସ୍ମରଣୀୟ ଚିର ବନ୍ଦନା ମିଥିଲେଶ ରାଜକିଶୋରୀ ଜନକ ରାଜ ଦୁଲାରୀ ବିଦର୍ନଗର ରାଜମା ମା ଜାନକୀ ଠାକୁରାଣୀ, ସର୍ବୋପରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ସୁଭଦ୍ରା ମହାମାୟୀ ଚକ୍ର ସୁଦର୍ଶନ ବିଜୟ କେତନ ପତାକା ଜଗତଗୁରୁ ହନୁମନ୍ତଲାଲଜୀ ମହାରାଜ, ରାମ ସ୍ୱରୂପ ସଜ୍ଜନ ବୃନ୍ଦ, ଆଦିଶକ୍ତି ସ୍ୱରୂପା ମାତୃବର୍ଗୀୟ, ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। ଆଜି ସମଗ୍ର ବିଶ୍ୱ ଏକ ସଙ୍କଟମୟ ପରିସ୍ଥିତିରେ ଘଡ଼ିସନ୍ଧିର ପରିସ୍ଥିତି ଦେଇ ଗତି କରୁଛି। ଏ ସଙ୍କଟମୟ ପରିସ୍ଥିତିରୁ ଉଦ୍ଧାର ହେବା ପାଇଁ ଜୀବକୁ ଶିବରେ, ମାନବକୁ ମାଧବରେ, ଆତ୍ମାକୁ ପରମାତ୍ମା ନିକଟରେ, ବିଭୁପଦାରବିନ୍ଦରେ କୈବଲ୍ୟ ମୁକ୍ତିର ଚରମ ସୀମାରେ ପହଞ୍ଚିବା ପାଇଁ, ଦେବ ଦୁର୍ଲଭ ମାନବ ଜୀବନକୁ ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ କରିବା ପାଇଁ ତ ଆମ୍ଭମାନଙ୍କୁ ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିବା ଦରକାର। ତ ଭଗବାନ ସଦା ସର୍ବଦା ଭକ୍ତଠାରୁ କେବଳ ଗ୍ରହଣ କରିଥାନ୍ତି ଭକ୍ତି। ରାମ ହି କେବଳ ପ୍ରେମ ପିଆରା, ଜାନିଲେ ହୋ ଯୋ ଜାନ ନିହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ସୋ କେବଳ ଭଗତନ ହିତ ଲାଗି, ପ୍ରଣତାରତି ପ୍ରଣତ ଅନୁରାଗୀ।
ଶ୍ରୀରାମ
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ତ ସଜ୍ଜନ, ଆମେମାନେ ବିଚାର କରିବା, ପ୍ରେମ ଦୁଇଟି ଅକ୍ଷର, ଏ ଦୁଇଟି ଅକ୍ଷରକୁ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବ୍ୟବହାର କରାଯାଇପାରେ। ପିତା ପୁତ୍ରକୁ ପ୍ରେମ କରେ, ପୁତ୍ର ପିତାଙ୍କୁ ପ୍ରେମ କରେ, ମା ପୁଅକୁ ପ୍ରେମ କରେ, ପୁଅ ମାକୁ ପ୍ରେମ କରେ, ଝିଅ ମାକୁ ପ୍ରେମ କରେ, ବାପାଙ୍କୁ ପ୍ରେମ କରେ ଏବଂ ବାପା ମା ଝିଅକୁ ପ୍ରେମ କରନ୍ତି, ଭାଇ ଭାଇକୁ ପ୍ରେମ କରେ, ବନ୍ଧୁ ବନ୍ଧୁକୁ ପ୍ରେମ କରେ, ଗୁରୁ ଶିଷ୍ୟକୁ ପ୍ରେମ କରେ, ଶିଷ୍ୟ ଗୁରୁଙ୍କୁ ପ୍ରେମ କରେ ଏବଂ ସ୍ୱାମୀ ସ୍ତ୍ରୀକୁ ପ୍ରେମ କରେ, ସ୍ତ୍ରୀ ସ୍ୱାମୀକୁ ପ୍ରେମ କରେ, ଭକ୍ତ ଭଗବାନଙ୍କୁ ପ୍ରେମ କରେ, ଭଗବାନ ଭକ୍ତକୁ ପ୍ରେମ କରନ୍ତି। ଏ ଦୁଇଟି ଅକ୍ଷର ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବ୍ୟବହାର ହେଇଯାଇଛି। ତ କାହିଁକି ଭଗବାନ ଭକ୍ତ ଠାରୁ କେବଳ ଗ୍ରହଣ କରିଥାନ୍ତି ନେତ୍ରର ଜଳ, କରପତ୍ର ଆଉ ହୃଦୟ ରୂପକ ପୁଷ୍ପ। ତ ଭଗବାନ କହନ୍ତି, ଆରେ ତୁମ ହୃଦୟକୁ ଶୂନ୍ୟ କରିଦିଅ, ମୁଁ ତୁମ ହୃଦୟକୁ ପୂର୍ଣ୍ଣ କରିଦେବି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମ ହୃଦୟକୁ ଶୂନ୍ୟ କରିନାହିଁ, ପୂର୍ଣ୍ଣ ବ୍ରହ୍ମକୁ ଆମେ ପାଇବା ଅତ୍ୟନ୍ତ ଦୁଷ୍ପ୍ରାପ୍ୟ ହେଇଯିବ, ଦୁର୍ବଳ ହେଇଯିବ ଏବଂ ଦୁଃସାଧ୍ୟ ହେଇଯିବ। ତାହେଲେ ରାମ ହି କେବଳ ପ୍ରେମ ପିଆରା, ଜାନିଲେ ହୋ ଯୋ ଜାନ ନିହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଆନନ୍ଦ ଜୟ ହୋ। ସୋ କେବଳ ଭଗତନ ହିତ ଲାଗି, ପ୍ରଣତାରତି ପ୍ରଣତ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ତ ଭଗବାନ କହନ୍ତି, ମୁଁ ହେଲି ପରତନ୍ତ୍ର, ମୋ ଭକ୍ତ ହେଲା ସ୍ୱତନ୍ତ୍ର। ମୋ ଭକ୍ତ ଯେଉଁଭଳି ଭାବରେ, ଯେଉଁ ସ୍ଥାନରେ, ଯେଉଁ ରୂପରେ ମୋତେ ପାଇବା ପାଇଁ ଚାହେଁ, ମୋତେ ଦର୍ଶନ କରିବା ପାଇଁ ଚାହେଁ, ମୁଁ ସେଇ ଜାଗାରେ ଯାଇ ପହଞ୍ଚି ଯାଇ ଭକ୍ତର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଚରିତାର୍ଥ କରିଯାଏ। ତାହେଲେ ନଖ ଓ ମାଂସ ମଧ୍ୟରେ ଯେଭଳି ଭାବରେ ଅବିଚ୍ଛେଦ୍ୟ ସମ୍ପର୍କ, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଠିକ୍ ସେଭଳି ଭାବରେ ଅବିଚ୍ଛେଦ୍ୟ ସମ୍ପର୍କ ଲାଗି ରହିଛି। ତ ଯୁଗେ ଯୁଗେ ଆମେମାନେ ଦେଖିଛେ, ଭଗବାନ କହନ୍ତି ଭକ୍ତମାନେ ହେଲେ ଫୁଲ, ମୁଁ ହେଲି ଷଟ୍ପଦ, ମକ୍ଷିକା ଏବଂ ଭଅଁର। ଫୁଲର ସୁବାସ, ଫୁଲର ସୁଗନ୍ଧ, ଫୁଲର ମଧୁ ଷଟ୍ପଦ ମକ୍ଷିକାକୁ ତା ଆଡ଼କୁ ଟାଣି ଆଣିଥାଏ। ତେଣୁ ଭକ୍ତ ମନର ଆବେଗ, ଭକ୍ତ ମନର ଶ୍ରଦ୍ଧା, ଭକ୍ତ ମନର ନିଷ୍ଠା ନିର୍ଗୁଣ ନିରାକାର ବ୍ରହ୍ମକୁ ସଗୁଣ ସାକାର ଉପରେ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବା ପାଇଁ ବାଧ୍ୟ କରିଥାଏ। ସୋ କେବଳ ଭଗତନ ହିତ ଲାଗି ପ୍ରଣତାରତି ପ୍ରଣତ ଅନୁରାଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ପ୍ରେମ, ଶ୍ରଦ୍ଧା, ବିଶ୍ୱାସ ଏବଂ ନିଷ୍ଠା। ଏହି ପ୍ରେମ, ଶ୍ରଦ୍ଧା, ଭକ୍ତି, ନିଷ୍ଠା ଭାବକୁ ହୃଦୟ ଭିତରେ ବଳବତ୍ତର କରି ଗଙ୍ଗା ନଦୀର ତଟଦେଶରେ ପ୍ରୟାଗରାଜ ନଦୀ କୂଳରେ ଜଣେ ଭକ୍ତ ପ୍ରତୀକ୍ଷା କରିଥିଲା। ଭଗବାନଙ୍କର ଚଲାପଥକୁ ଚାତକ ପରି ଚଞ୍ଚଳ ମନରେ ଚାହିଁ ରହିଥିଲା। ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହୋଇ ଭକ୍ତିର ତାଳେ ତାଳେ ଭକ୍ତିର ରାସ୍ତାରେ ଆସି ଆସି କ'ଣ କରିବେ, ଭକ୍ତ ପାଖରେ ପହଞ୍ଚିଯିବେ। ତ ଦିନେ ପ୍ରଭୁ ଆସିଲେ। ବିପିନ ଗବନ କେ ଓଟ ଅନୁରାଗା, ସୁରସରେ ଉତରି ନିବାସ ପ୍ରୟାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଜୟ ହୋ ଆନନ୍ଦ। ଧର୍ମକୁ ସଂସ୍ଥାପନ କରିବା, ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବା, ପତିତ ପାବନ ବାନାକୁ ଉଡ଼େଇ ଦେବା ପାଇଁ ଭଗବାନ ଆସି ପହଞ୍ଚିଲେ କୋଉଠି ନା ଗଙ୍ଗା ନଦୀ ତଟରେ। ଭଗବାନଙ୍କର ବଣକୁ ଯିବାର ଉଦ୍ଦେଶ୍ୟ ହେଲା, ଏକମାତ୍ର ଅଭିପ୍ରାୟ ହେଲା, ଏକମାତ୍ର ଚିନ୍ତା ଚେତନା କାମନା ବାସନା ଭାବନା ହେଲା ଭକ୍ତର ଗୁରୁତ୍ୱକୁ ବଢ଼େଇ ଦେବା। ତେଣୁ ବଣକୁ ଗଲେ ତାର ତାତ୍ପର୍ଯ୍ୟ ହେଲା ଭକ୍ତ ଯେ କୈବର୍ତ୍ତ ପ୍ରତୀକ୍ଷା କରିଛି, ଅନ୍ୟ ଏକ ଭକ୍ତର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ କୈବର୍ତ୍ତ ମାଧ୍ୟମରେ ଗଙ୍ଗା ମାତାଙ୍କର ଇଚ୍ଛାକୁ ଚରିତାର୍ଥ କରିବା ହେଲା ଭଗବାନଙ୍କର ଉଦ୍ଦେଶ୍ୟ। ତେଣୁ ବିପିନ ଗଗନ କେବଟ ଅନୁରାଗା, ସୁରସରେ ଉତ୍ତରି ନିବାସ ପ୍ରୟାଗା। ସଙ୍ଗରେ ଶେଷଦେବ ଅନନ୍ତ ଏବଂ ଜଗତଜନନୀ ଆଦିଶକ୍ତି ସ୍ୱରୂପା ମା ଜାନକୀ ମିଥିଳେଶ ରାଜକିଶୋରୀ ଜନକ ରାଜଦୁଲାରୀ ବିଦେହନଗର ରାଜମାକୁ ଧରି ନିଜେ ବ୍ରହ୍ମ, ନିଜେ ବିଷ୍ଣୁ, ନିଜେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଦାରୁ ବ୍ରହ୍ମ ଅଚଳ ମହାମେରୁ ଆସି ପହଞ୍ଚିଗଲେ। ଦୂରରୁ ଦେଖିଲା କୈବର୍ତ୍ତ। ରାମ ଲକ୍ଷ୍ମଣଙ୍କୁ ଦେଖି ଧୀବର ଭାବିଲା, ଏହାଙ୍କ ଚରଣ ଲାଗି ଶିଳା ଅବଳା ହୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଶ୍ୟାମ ଗୌର କିମି କହଉଁ ବଖାନି, ଗିରା ନୟନ ନୟନ ବିନୁ ବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଆନନ୍ଦ। ଏକ ମନ ଏକ ଲୟ ଏକ ଧ୍ୟାନରେ ନିର୍ମେଷ ନୟନରେ ଭଗବାନଙ୍କର ଆପାଦ ମସ୍ତକ ଅବଲୋକନ କରି ପ୍ରଥମ ପର୍ଯ୍ୟାୟରେ କୈବର୍ତ୍ତ କ'ଣ କଲା? ମନେ ମନେ ଆତ୍ମନିବେଦନ କରିଦେଲା। କହିଲା, ଭାବିଲା, ଯାର ପାଦର ରଜ ଲାଗି, ଯାର ପାଦର ଧୂଳି ଲାଗି ଦିନେ ପଥରଟା ନାରୀ ହେଇଯାଇଥିଲା, ସେଇ ବ୍ରହ୍ମ ମୋ ଆଡ଼କୁ ଆସିଗଲେ। ଅହଭାଗ୍ୟ, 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 ଅହଭାଗ୍ୟ। କହିଲା, ଶ୍ୟାମ ଗୌର କିମି କହୁଁ ବଖାନି, ଗିରା ଅନୟନ ନୟନ ବିନୁ ବାନି। ଦେଖିଲା ଭଗବାନ ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ବିଭବ ସମ୍ପଦକୁ ଛାଡ଼ିଦେଇ ତାଙ୍କ ମନରେ କ'ଣ ଦୁଃଖ ଅଛି କି? ଦିନେ ଏଭଳି ଭାବରେ ବଡ଼ ଦାଣ୍ଡରେ ଅରୁଣ ସ୍ତମ୍ଭ ନିକଟରେ ଘଣ୍ଟ ବାଜେ, ମୃଦଙ୍ଗ ବାଜେ, ଭେରି ବାଜେ, କାହାଳି ବାଜେ, ହରିବୋଲ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ପ୍ରତିଧ୍ୱନିତ ହେଇଯାଏ। ଭକ୍ତ ମନର ଆବେଗ, ଭକ୍ତମାନର ଶ୍ରଦ୍ଧା, ଭକ୍ତମାନର ନିଷ୍ଠାକୁ ଅନୁଭବ କରି, ହୃଦବୋଧ କରି ଅଚଳ ମହାମେରୁ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଛତି ସାନ୍ନିଧ୍ୟକୁ ଛାଡ଼ି ଦେଇ ରାଘବ ଦାସ ମଠରୁ ଆସିଥିବା ଟାଇହାକୁ ପିନ୍ଧି ହଲି ହଲି ଝୁଲି ଝୁଲି ଏବଂ 22 ପାବଛ ଦେଇ ଗୁମୁଟ ଦେଇ ଆସିଯାଆନ୍ତି ବଡ଼ ଦାଣ୍ଡକୁ। ସେଇଦିନ ଭଗବାନଙ୍କର ରତ୍ନ ସିଂହାସନ ଉପରେ ଥିଲେ ଯେଉଁ ହସ ହସ ମୁଖ, 22 ପାବଛରେ ଥିଲେ ଯେଉଁ ହସ ହସ ମୁଖ, ବଡ଼ ଦାଣ୍ଡକୁ ଆସିଲେ ଯେଉଁ ହସ ହସ ମୁଖ, ଆଜି ବଡ଼ ଗଣ୍ଡିରେ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ କଲେ ଯେଉଁ ହସ ହସ ମୁଖ, ଆଜି କୈବର୍ତ୍ତ ନିକଟରେ, ଭକ୍ତ ନିକଟରେ ମାନବ ଲୀଳାକୁ ପ୍ରକଟ କରିବା ପାଇଁ, ମାନବ ଚିତ ଲୀଳାକୁ ଦର୍ଶନ କରିଦେବା ପାଇଁ ଭଗବାନ ଅଚଳ ମହାମେରୁ ଆଜି ଦାରୁ ବ୍ରହ୍ମ ପଦାର୍ପଣ ହୋଇଛନ୍ତି। କୈବର୍ତ୍ତ ଆପାଦ ମସ୍ତକ ଅବଲୋକନ କରି ଧନ୍ୟ ଧନ୍ୟ ହେଇଗଲା। କହିଲା, ପ୍ରଭୁ, ତୁମର ମୁଖାର ବିନ୍ଦୁର ଶୋଭାକୁ ମୁଁ ସାଧାରଣ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ଆକାଶକୁ ଯଦି କାଗଜ କରାଯାଏ, ସମୁଦ୍ର ଜଳକୁ ଯଦି କାଳି କରାଯାଏ, ଜଙ୍ଗଲର ବଡ଼ ବଡ଼ ଦ୍ରୁମକୁ ଯଦି ଲେଖନୀ କରାଯାଏ, ତେରି ମହିମା ଲିଖା ନ ଯାଏ, ତେରେ ରୂପ ଦିଖା ନ ଯାଏ। ପ୍ରଭୁ ଚରଣକୁ ମନମେ ଯୋଡ଼ ଆତ୍ମନିବେଦନ କରିଦେଲା। ଚରଣାର ବିନ୍ଦରେ ବାରମ୍ବାର ପ୍ରଣାମ କରୁଥାଏ ଏବଂ ଧନ୍ୟ ଧନ୍ୟ ଅହୋ ଭାଗ୍ୟ କହୁଥାଏ। ତାହେଲେ ତ ସଜ୍ଜନ, ଭଗବାନ ଆସି ଭକ୍ତ ପାଖରେ ପହଞ୍ଚିଗଲେ। ପହଞ୍ଚିଗଲେ ଯେତେବେଳେ କୈବର୍ତ୍ତ ଗଲେ, କୈବର୍ତ୍ତ ମାଗି ନାବନ କେ ବଟୁଆନା, କହଇ ତୁ ନା ରମ ରମ ମେ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଜୟ ହୋ। ଆନନ୍ଦ। ତ ବୟସ ହେଇଥିଲା ପ୍ରଭୁଙ୍କର 27। 2 7କୁ ମିଶେଇଦେଲେ 9, 9କୁ ଯେକୌଣସି ସଂଖ୍ୟାରେ ଗୁଣିଦେଲେ ମଧ୍ୟ ତାର ଗୁଣଫଳକୁ ମିଶେଇଦେଲେ ହେଉଛି 9। ନବଦ୍ୱାରପୁର ଦେହି। 27 ବର୍ଷ ବୟସରେ ଭଗବାନ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟକୁ ଛାଡ଼ି ଦେଇଛନ୍ତି। କ'ଣ ପାଇଁ ନା ପିତାଙ୍କର ସତ୍ୟକୁ ରକ୍ଷା କରିବା ପାଇଁ, ପିତାଙ୍କର ମର୍ଯ୍ୟାଦାକୁ ସମ୍ମାନକୁ ରକ୍ଷା କରିବା ପାଇଁ। ଆଜିକାଲି ବିଭିନ୍ନ ଶିକ୍ଷାରେ ଭୂଷିତ ହେଲା ପରେ ପୁଅ ଝିଅ ପିତାମାତାଙ୍କର କଥାକୁ ମାନିବା ପାଇଁ ରାଜି ନୁହନ୍ତି। କିନ୍ତୁ ଭଗବାନ ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ, ସମାଜକୁ ଦେଖେଇଦେଲେ ଯେ ସେ ସଦା ସର୍ବଦା ସତ୍ୟବାଦୀ, ସତ୍ୟର ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ, ସତ୍ୟର ସେ ହେଉଛନ୍ତି ମୂଳ ଆଧାର। ତେଣୁ କହିଲେ, କୈବର୍ତ୍ତ, ନାଁଟା ଟିକେ ଇଆଡ଼କୁ ଆଣ, ପିତୃସତ୍ୟ ପାଳନ କରି ମୋତେ ବଣକୁ ଯିବାର ଅଛି। କୈବର୍ତ୍ତ ଗୋଟେ କଥା କହିଲା, ବୋଲେ ପ୍ରଭୁ, ମୁଁ ନାଁଟା ଆପଣ ଆଡ଼କୁ ଆଣିଥାନ୍ତି, ଆପଣ କିନ୍ତୁ ଗୋଟିଏ ଆଙ୍ଗୁଠି, ଗୋଟିଏ ଅଙ୍ଗୁଳି ମୋ ଆଡ଼କୁ ଦେଖିଛନ୍ତି, ଚାରିଟା ଆଙ୍ଗୁଳି ଆପଣ ଆଡ଼କୁ ଅଛି। ବେଳେବେଳେ ବାଛୁରୀ ଗୁଡ଼ିକ ଗାଈ ପଛେ ପଛେ ଧାଇଁଥାନ୍ତି, କିନ୍ତୁ ବେଳେବେଳେ ଗାଈ ଗୁଡ଼ିକ ବାଛୁରୀ ପଛେ ପଛେ ଧାଇଁଥାନ୍ତି। ତ ଅନେକ ସମୟରେ ଭକ୍ତମାନେ ଭଗବାନଙ୍କ ପଛରେ, କିନ୍ତୁ ଭଗବାନ ହେଉଛନ୍ତି ଭକ୍ତ ପଛରେ। ତେଣୁ ଭଗବାନ କହନ୍ତି, ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ହରି ବୋଲ, ହରି ବୋଲ। ସାଧାରଣ ସମାଜର ଏ ଲୋକମାନେ ଅତ୍ୟାଧୁନିକ ଶିକ୍ଷାରେ ଭୂଷିତ ହୋଇ ବିଜ୍ଞାନ ଜଗତରେ ବହୁତ ଦୂରକୁ ଦୂର ଆଗେଇ ଯାଇ ତ ଚାହୁଁଛନ୍ତି ଜଗତଟାକୁ ସେଟ୍ କରିଦେବେ। କିନ୍ତୁ ବିଜ୍ଞାନ ଜଗତକୁ ସେଟ୍ କଲା, କିନ୍ତୁ ମାନବ ସଭ୍ୟତାକୁ, ମାନବ ସମାଜକୁ ଅପସେଟ୍ କରିଦେଲା। ତେଣୁ ଲୋକମାନେ ମନ୍ଦିରକୁ ଯାଆନ୍ତି ପୁତ୍ରେଷଣା ବିତ୍ତେଷଣା ଲୋକେଷଣାକୁ ଆଖି ଆଗେ ରଖି କହନ୍ତି, ପ୍ରଭୁ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ମ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଭଗବାନଙ୍କୁ ଭକ୍ତମାନେ ମା ବାପା ଭାଇ ବନ୍ଧୁ ସ୍ୱାମୀ ଗୁରୁ ହର୍ତ୍ତା କର୍ତ୍ତା ବୋଲି ଭାବିଲା ବେଳେ ଭଗବାନ କହନ୍ତି, ଭକ୍ତ ହେଉଛି ମୋର ପ୍ରାଣକେନ୍ଦ୍ର, ଭକ୍ତ ହେଉଛି ମୋର ମା, ଭକ୍ତ ହେଉଛି ମୋର ବାପା, ଭକ୍ତ ହେଉଛି ମୋର ବନ୍ଧୁ। ଭକ୍ତର ହୃଦୟରେ, ଭକ୍ତର ମାନସ ପଟ ଦେଇ ମୋର ସ୍ୱକୀୟ ଲୀଳାକୁ, ମୋର ପ୍ରାର୍ଥରେ ବ୍ରହ୍ମ ଲୀଳାକୁ ମୁଁ କ'ଣ କରିଥାଏ? ପ୍ରଦର୍ଶନ କରିଥାଏ। ତେଣୁ ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଜୟ ହୋ ଆନନ୍ଦ। ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭକ୍ତର କିଭଳି ଭାବରେ ଗୁରୁତ୍ୱ ବଢ଼ାଉଛନ୍ତି। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଦେବତାମାନେ ନିଜ ନିଜର ବିମାନରେ ଆରୋହଣ କରି ଉପବେଶନ କରି ଦେଖୁଛନ୍ତି। ପ୍ରଭୁ କହିଲେ, କୈବର୍ତ୍ତ ନାଁଟା ଟିକେ ଏପଟକୁ ଆଣ। କୈବର୍ତ୍ତ କହିଲେ, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଯିବିନି, ଆପଣ ମୋ ପାଖକୁ ଆସୁଛନ୍ତି। କାହିଁକି ନା ମୁଁ ଆପଣଙ୍କର ସମସ୍ତ ଗୁପ୍ତ କଥା ଜାଣିଛି। ପ୍ରଭୁ କହିଲେ, କ'ଣ? ଶେଷଦେବ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଜାନକୀ ଅଛନ୍ତି, ତୁମେ କର, ମୋର ଗୁପ୍ତ କଥା ସବୁ ଜାଣିଛ। ନା ଚରଣ କମଲ ରଜ କହୁଁ ସବ କହଇ, ମାନୁଷ କର ନିମୋରେ କଛୁ ହଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
କହିଲେ, ପ୍ରଭୁ ଆପଣଙ୍କର ପଦାବ୍ଜର ରଜ ପଡ଼ିବା କ୍ଷଣି ପାଷାଣଟା ଦିନେ ମଣିଷ ହେଲା, ଏଇ କଥା ସମସ୍ତେ ଲୋକମାନେ ମୁଖରେ ପ୍ରକାଶ କରୁଛନ୍ତି। ଯେଉଁ କଥା ଶାସ୍ତ୍ର ଅଛି, ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦୌ ସବକେ ପଦକମଲ ସଦା ଜୋର ଯୁଗ ପାନି। ମାଇକ୍ ଭିତରେ, ଲାଇଟ୍ ଭିତରେ, କାନ୍ଥ ଭିତରେ, ଗଛ ଭିତରେ, ଜଡ଼ ଭିତରେ, ଚେତନ ଭିତରେ ଯେଉଁ ଈଶ୍ୱର ସତ୍ତା ବିଦ୍ୟମାନ, ସର୍ବଂ ଖଳଦಂ ବ୍ରହ୍ମ ଏବଂ ବାସୁଦେବ ସର୍ବମିତି ଈଶ୍ୱର ସର୍ବଭୂତାନମ ହୃଦୟ ସେ ଅର୍ଜୁନ ତିଷ୍ଠତେ ମମେ ବାଂଶ ଜୀବ ଲୋକେ ଜୀବଭୂତ ସନାତନ। ତ ତୁମେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେଇଛ, ତାକୁ ଦେଖାଇ ଦେବା ପାଇଁ ଜଡ଼ ଭିତରୁ ତୁମେ ଦିନେ ଚେତନତାକୁ ପରିପ୍ରକାଶ କରିଦେଲ, ପଥରଟା ଦିନେ ମଣିଷ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ କହିଲା, ପ୍ରଭୁ ଛୁଅତ ଶିଲା ଭଇ ନାରେ ସୁହାଇ, ହୋତ ନତେ କାଠ କଠିନାଇ।
ଶ୍ରୀରାମ ଜୟ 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 ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଆନନ୍ଦ। ଛୁଅତ ଶିଲା ଭଇ ନାରୀ ସୁହାଇ, ଆପଣଙ୍କର ଚରଣ ରଜ ସ୍ପର୍ଶ ହେବା କ୍ଷଣି ଦିନେ ପଥରଟା ନାରୀ ହେଇଗଲା, ଦିନେ ମୁନି ପତ୍ନୀ ହେଇଗଲା, ଆପଣଙ୍କ ନିକଟରେ ଆତ୍ମନିବେଦନ କଲା, ସ୍ତୁତି ପାଠ କଲା। ତେଣୁ ପ୍ରଭୁ ପଥର ଦେହରେ ଜୀବନ ନାହିଁ, ମୋ ଡଙ୍ଗା ଦେହରେ ମଧ୍ୟ ଜୀବନ ନାହିଁ। କହିଲା, ପ୍ରଭୁ ଏ ଡଙ୍ଗାଟା ଯଦି, ନୌକାଟା ଯଦି ନାୟିକା ହେବ, ଅବଳା ହେବ, ତାହେଲେ ମୋର ଅବସ୍ଥା ବହୁତ ଖରାପ ହେବ। କାହିଁକି ନା ଶ୍ରୀପୟର ଧୂଳି ପ୍ରଭୁ ଲାଗିବା ମାତ୍ରକେ ଶିଳା ଅବଳା ହୋଇଲା କହୁଛନ୍ତି ଲୋକେ। ହରି ବୋଲ, ହରି ବୋଲ।
ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଆନନ୍ଦ। ଶ୍ରୀପୟର ଧୂଳି ଲାଗି ଏ ଜୀର୍ଣ୍ଣ ତରଣୀ, ଅବଳା ହେଲେ ମରିବେ ମୋର ଦଶ ପ୍ରାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
କହିଲେ, ପ୍ରଭୁ ଏ କଥା ମୁଁ କହୁନାହିଁ, ଏ କଥା କିଏ କହୁଛି? ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେଇଛି ଯେ ପ୍ରଭୁଙ୍କର ପଦାବ୍ଜର ରଜର ପୁରାତରେ ଅନେକ ଅନେକ ମହାତ୍ମ୍ୟ ରହିଛି। ତେଣୁକରି ମୁଁ ଭାବୁଛି ପ୍ରଭୁ ଆପଣଙ୍କୁ ଇଏ ଡଙ୍ଗାରେ ବସେଇବି ନାହିଁ। କାହିଁକି ନା ଶ୍ରୀପୟର ଧୂଳି ଲାଗି ଏ ଜୀର୍ଣ୍ଣ ତରଣୀ, ଆପଣଙ୍କର ପଦାବ୍ଜର ରଜ ଲାଗି ଯଦି ଏ ଜୀର୍ଣ୍ଣ ତରଣୀଟା ଅବଳା ଦୁର୍ବଳା ହୁଏ, ବଡ଼ ମୁସ୍କିଲ ଅବସ୍ଥା ହେବ। କାହିଁକି ମୋର 9 ଜଣ ପିଲା, ପତ୍ନୀକି ମିଶାଇଲେ 10 ହେଲା। ଏଣେ ପ୍ରଭୁ ମୋର ଘରର ଅବସ୍ଥା ବହୁତ ଖରାପ। ଦିନରେ ଘର ଭିତରେ ସୂର୍ଯ୍ୟ ଦେଖାଯାଆନ୍ତି ଏବଂ ଯାମିନୀ ସମୟରେ, ସର୍ବରୀ ସମୟରେ, ରାତ୍ର ସମୟରେ ଘର ମଧ୍ୟରେ ଚନ୍ଦ୍ର ଓ ତାରକା ଦେଖାଯାଆନ୍ତି ଏବଂ ବାହାରେ ବର୍ଷା ନହଉଣୁ ଘର ଭିତରେ ମୋର ପାଣି ଗଳିଥାଏ। ପୁଣି କୈବର୍ତ୍ତ ନିଜର 100 ଚିରାର ଗାମୁଛାକୁ ଟିକେ ଝାଡ଼ିଦେଲା, ବୋଲେ ପ୍ରଭୁ ଏ ଧରା ଜୀର୍ଣ୍ଣ ଶରୀରକୁ ଆବୃତ କରିବା ପାଇଁ ମୋର କୁର୍ତ୍ତା ଖଣ୍ଡି ଅଭାବ। କିନ୍ତୁ ଆପଣ ତ ପାଟ ପିନ୍ଧୁନାହାନ୍ତି, ଆପଣ ତ ନେତ ପିନ୍ଧୁନାହାନ୍ତି, ଆପଣ ତ ଗହଣା ଗାଣ୍ଠି ପିନ୍ଧିନାହାନ୍ତି, ଆପଣ ତ ଗଛର ବଳ ଆଉ କଳକୁ ପିନ୍ଧିଛନ୍ତି। ତେଣୁ ନଚେତ ଆପଣଙ୍କୁ କହିଥିଲି, ଏମିତି ହୋଟେଲ ନାହିଁ କାଳିଆର ହୋଟେଲ ଭଳିଆ। ଆରେ ହୋଟେଲ ଭିତରେ ପ୍ଲେଟ୍ ନାହିଁ କି ଥାଳିଆ ନାହିଁ, ଖାଇଲେ ଲାଗୁଛି ଭାରି ବଢ଼ିଆ। ତେଣୁ ଆପଣ ତ ଆଜି ବନବାସୀ ହେଇଛନ୍ତି, ବଣର ଇଏ କନ୍ଦମୂଳ ଫଳ ସବୁ ଖାଇବେ, ପତ୍ର କୁଡ଼ିଆରେ ଆମ ଭଳି ସବୁ ରହିବେ। କିନ୍ତୁ ପ୍ରଭୁ ଏ ଜରାଜୀର୍ଣ୍ଣ ଶରୀରକୁ ପୁରା ଥରେ ଆବୃତ କରିବା ପାଇଁ ବସନ ଅଭାବ ଏବଂ ଯାବତ ନପୁରେ ଉଦର ତାବତ ଜ୍ଞାନ କାହିଁ ତାର। ଇଏ ପେଟ ଚାଖଣ୍ଡକୁ ପୂର୍ଣ୍ଣ କରିବା ପାଇଁ ତଣ୍ଡୁଳ ଗଣ୍ଡି ଅଭାବ। ହେଲେ ପ୍ରଭୁ 10 ଜଣ ଅଛନ୍ତି, ଆଉ ଜଣେ ଯଦି ଏକ ହେବ, ବୋଝ ଉପରେ ନଳିତା ବିଡ଼ା ହେବ, ମୋର ପରିବାରଟା ବହୁତ ମୁସ୍କିଲ ହେଇଯିବ।
ଦ୍ୱୈତ ଅର୍ଥରେ କହିଲା, ପ୍ରଭୁ, ମୋର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ମୋତେ ଏମିତି ଜଞ୍ଜାଳ ଭିତରେ ବୁଡ଼େଇ ଦେଇଛନ୍ତି। ପ୍ରଭୁ, ଆପଣ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ମୋତେ କୈବଲ୍ୟ ମୁକ୍ତିର ଚରମ ସୀମାରେ ପହଞ୍ଚିବା ପାଇଁ ଚାହିଁଲେ ସୁଦ୍ଧା ସେମାନେ ମୋତେ ଅଟକେଇ ଦେଉଛନ୍ତି। बोलो सियावर रामचंद्र की, बोलो महाबली रामचंद्र की, हर हर महादेव की, वीर बजरंग वाले की, आज का आनंद की। ପ୍ରଭୁ କହିଲେ, କୈବର୍ତ୍ତ, ମୁଁ ତ ପିତାଙ୍କର ସତ୍ୟକୁ ପାଳନ କରିବା ପାଇଁ ଆସିଛି। ମୋର ପଥ ଅନୁଧାବନ କରି କରି ଅଯୋଧ୍ୟାବାସୀମାନେ ଆସି ତମସା ନଦୀ କୂଳରେ ଅଟକି ଯାଇଛନ୍ତି। ଯଦି ତୁମେ ମୋତେ ନଦୀରୁ ପାରି କରିବ ନାହିଁ, ଯଦି ତୁମେ ଡଙ୍ଗାରେ ବସେଇ ଯଦି ଆର ପାରିକୁ ନେବ ନାହିଁ, ତାହେଲେ ବଣଟା ଅଯୋଧ୍ୟା ହେବ, ଅଯୋଧ୍ୟାଟା ବଣ। କୈବର୍ତ୍ତ କହିଲା, ପ୍ରଭୁ, ମୁଁ ଗୋଟିଏ କଥା କହୁଛି, ଯଦି ଆପଣଙ୍କର ଚରଣାର ବିନ୍ଦୁ ଟିକେ ଧୋଇବି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ପାରି କରିଦେବି। କହିଲା, ସେହି ପାଦ ସେହି ମୂରତି ମୁଁ କି ପାଇଲେ ଥରେ, ଧୋଇ ମୁଁ ଦିଅନ୍ତି ପ୍ରଭୁ ହେ ମୋର ନୟନ ନୀରେ।
ଜୟ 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 ଶ୍ରୀରାମ, ଜୟ ଜୟ ଶ୍ରୀରାମ, କୌଶଲ୍ୟା ତନୟ
ଜୟ ହୋ। ଆନନ୍ଦ।
ଦଶରଥ ନନ୍ଦନ।
ସେ ପଦ ଯୁଗଳ ବିଚିତ୍ର ଯେନେ ମୃଗର କର୍ଣ୍ଣ, ଦର୍ଶନରେ ପ୍ରଭୁ ତୁଟିବ ମୋର ଭବ ବନ୍ଧନ।
ଜୟ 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 ଶ୍ରୀରାମ, ଜୟ ଜୟ ଶ୍ରୀରାମ, କୌଶଲ୍ୟା ତନୟ ପ୍ରଭୁ ହେ ଦଶରଥ ନନ୍ଦନ।
ଆନନ୍ଦ। ବୋଲ ଭକ୍ତ ଭଗବାନ କି। କହିଲା, ପ୍ରଭୁ, ଆପଣଙ୍କର ପଦାବ୍ଜକୁ ଯଦି ପ୍ରେମର ସହିତ ଶ୍ରଦ୍ଧାର ସହିତ ମୁଁ ଥରେ ଧୋଇଦେବି, ତାହେଲେ ନିର୍ଦ୍ୱନ୍ଦ୍ୱରେ, ନିଶ୍ଚିନ୍ତରେ, ଅବାଧରେ, ଅକ୍ଳେଶରେ, ସହଜରେ, ସୁବିଧାରେ ମୁଁ ଗଙ୍ଗା ନଦୀକୁ ଆପଣଙ୍କୁ ପାରି କରିଦେବି। ତେଣୁ ଭଗବାନ ଆଜି ଟିକେ ହସିଦେଲେ, ଭାବଗ୍ରାହୀ ଭକ୍ତର ଭାବକୁ ଟିକେ ହୃଦବୋଧ କରିଦେଲେ। କୈବର୍ତ୍ତ କହିଲା, ପୟର ଧୋଇ ନାବେ ବସାଇବି, ଚାରି ଜଣଙ୍କୁ ସୁଖରେ ପାରି କରିଦେବି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
କହିଲା, ପ୍ରଭୁ, ଯଦି ଆପଣଙ୍କର ପଦାବ୍ଜକୁ ମୁଁ ଧୌତ କରିବି, ତାହେଲେ ଚାରି ଜଣଙ୍କୁ କ'ଣ କରି ଗଙ୍ଗା ନଦୀରେ ଡଙ୍ଗାରେ ବସେଇ ପାରି କରିଦେବି। ଯଦି ଆପଣଙ୍କର ପଦାବ୍ଜକୁ ଧୌତ କରିବି ନାହିଁ, ତାହେଲେ ସାଙ୍ଗରେ ଥିବା ତିନି ଜଣଙ୍କୁ ପାରି କରିବି, କିନ୍ତୁ ଆପଣଙ୍କୁ ପାରି କରିବି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ତ ତୁଳସୀ କହିଲେ, ପଦ କମଲ ଧୋଇ ଚଢ଼ାଇ ନାବନ ନାଥ ଉତରାଏ ଚହୁଁ, ମୋହି ରାମ ରାଉରି ଆନ ଦଶରଥ ଶପଥ ସବ ସାହଚ କହୋ।
ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ, ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ।
ବରୁ ତୀର ମାର ଲଖନ ପେ ଜବ ପଦ ନ ଲାଗି ପଖାରେ ହୋ, ତବ ଲାଗି ନ ତୁଳସୀ ଦାସ ନାଥ କୃପାଲ ପାରେ ଉତାରେ ହୋ।
ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ, ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ।
ବୋଲ ଆନନ୍ଦ ଭଗବାନ କି। କହିଲା, ପ୍ରଭୁ, ଇଏ ହେଉଛି ଗଙ୍ଗାର ଗୋଟିଏ ଘାଟ ଏବଂ ଗଙ୍ଗା ନଦୀର ଗୋଟିଏ ମାତ୍ର ଡଙ୍ଗା, ଯିଏକି ନିଃଶୁଳ୍କ ଡଙ୍ଗା। ମୁଁ ଆଜିଠାରୁ ଶପଥ କରିଛି ଏବଂ ପିଲାଟି ଦିନରୁ ଶପଥ କରିଛି ମଧ୍ୟ, ଆପଣଙ୍କ ଭଳି ଯେତେ ଜଣ ଗ୍ରାହକ ଆସିବେ ସମସ୍ତଙ୍କ ଠାରୁ କଉଡ଼ି ନ ନେଇ, ପଇସା ନ ନେଇ ଡଙ୍ଗାରେ ପାରି କରିବି। ତେଣୁ ମୋ ପିତାଙ୍କ ଦ୍ୱାହି ଦେଇ ଶପଥ କରୁଛି, ଆପଣଙ୍କ ପିତାଙ୍କ ଦ୍ୱାହି ଦେଇ ଶପଥ କରୁଛି ଏବଂ ଆପଣଙ୍କର ଆଣ ମୋର ଆଣ କହି ଏବଂ ଡଙ୍ଗା ଛୁଇଁ ମଧ୍ୟ ଶପଥ କରୁଛି, ପ୍ରଭୁ ଆପଣଙ୍କ ଠାରୁ କାଣି କଉଡ଼ିଟିଏ ନେବି ନାହିଁ ଆଉ ଡଙ୍ଗାରେ ବସେ ପାରି କରିଦେବି। କିନ୍ତୁ ଗୋଟିଏ ସରତ ରହିଲା, ଗୋଟିଏ କଣ୍ଡିସନ ରହିଲା, ଗୋଟିଏ କଥା ରହିଲା। ଲକ୍ଷ୍ମଣ ଶେଷଦେବ ଇଏ କୈବର୍ତ୍ତର କଥା ଶୁଣି ଅତ୍ୟନ୍ତ କ୍ରୋଧରେ ପ୍ରଜ୍ୱଳିତ ହେଲେଣି ଏବଂ ତୁଣିରୁ ତୀର ବାହାର କରି ଧନୁରେ ଯୋଚି ଦେଲେଣି, ସଂଯୋଜିତ କଲେଣି। କହିଲା, ହଁ, ବରୁ ତୀର ମାର ଲଖନ ପେ ଜବ ପଦନ ଲାଗି ପଖାରେ ହୋ, ତବ ଲାଗି ନ ତୁଳସୀ ଦାସ ନାଥ କୃପାଲ ପାରେ ଉତାରେ ହଉଁ। ଜୟ
ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ ଜୟ ରାମ ସିୟା ଜୟ ରାମ ସିୟା ଜୟ ରାମ ସିୟା ଜୟ ଜାନକୀ।
କହିଲା, ବାପା ମା ଯଦି ଅଛନ୍ତି ହାଟରେ, ବଜାରରେ, ଘରେ, ବାହାରେ, ତାଙ୍କୁ କ'ଣ ବାହ୍ୟ ଲୋକ କିଏ କ'ଣ କରିଦେବ? ଆପଣ ପରା ସ୍ୱୟଂ ପିତା, ଆପଣ ପରା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ଅଚଳ ମହାମୀର ଅଛନ୍ତି, ଇଏ ପରା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ମା ଜାନକୀ ଅଛନ୍ତି। ଆଉ ଇଏ ଶେଷଦେବ, ଏ ଅନନ୍ତନାଗ ଲକ୍ଷ୍ମଣ କ'ଣ କରିଦେବେ? ତେଣୁ ମୋର ଜମା ଭୟ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ମୋ ପ୍ରତି କୃପା କରେ। ଭକ୍ତର ଭାବକୁ ହୃଦବୋଧ କରି ଭଗବାନ କହିଲେ, ଠିକ୍ ଅଛି। କୃପା ସିନ୍ଧୁ ବୋଲେ ମୁସୁକାଇ, ଆରେ ସୋଇ କର ଯେହି ତବ ନାମ ନ ଯାଇ, ବେଗିଆନୁ ଜଲ ପାୟ ପଖାରୋ, ହୋ ତ ବିଲ ବହୁ ତାର ହି ପାରୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ହରି ବୋଲ। ଯା ସୁନାମ ସୁମି ରତ ଏକ ବାରା, ଉତରହି ନର ଭବ ସିନ୍ଧୁ ଅପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଆନନ୍ଦ। ସୋଇ କୃପାଲୁ କେବଟ ହିନି ହୋରା, ଯେହି ଜଗୁ କିୟ ତିହୁ ପଗ ହେତୁ ଥୋରା।
ଶ୍ରୀ ରାମ ଜୟ ରାମ
ହରିବୋଲ ହରିବୋଲ, ଆନନ୍ଦ ଆନନ୍ଦ, ଜୟ ହୋ।
ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
କୃପା ସିନ୍ଧୁ ବୋଲେ ମୁସୁକାଇ, ଭଗବାନଙ୍କର ଅଧର ହେଉଛି ରଙ୍ଗାଧର। ଏ ବାସ୍ତବରେ ବିଚିତ୍ର ରଙ୍ଗ, ଏ ହେଉଛି ଓରିଜିନାଲ ରଙ୍ଗ। ଆଜିକାଲି ଯେଉଁ କେତେ ଜଣ ସବୁ ମା ମାନେ ଯେଉଁ ଓଠରେ ବଳିଥାଉଛନ୍ତି ଯେଉଁ ପୁରା ବିଭିନ୍ନ ପ୍ରକାର ରଙ୍ଗ, ପାଣି ପିଇଲା ବେଳେ ଅତ୍ୟନ୍ତ ସନ୍ତର୍ପଣରେ ପିଇବେ, କାହିଁକି ସେ ରଙ୍ଗ ଛାଡ଼ିଯିବ। କିନ୍ତୁ ଭଗବାନଙ୍କ ରଙ୍ଗ ଇଏ ହେଉଛି ବାସ୍ତବିକ ରଙ୍ଗ। ଆଜି ରଙ୍ଗ ଅଧରଟି ଟିକେ ଖୋଲିଗଲା, ଗୋଲାପ ଫୁଲର ପାଖୁଡ଼ା ଫୁଲି ଫୁଲିଗଲା ଭଳି ଏବଂ ଖୋଲି ଖୋଲିଗଲା ଭଳି ଭଗବାନଙ୍କର ଓଠର ଟିକେ ପୁରା ଥରେ ଖୋଲିଗଲା, କୁନ୍ଦ କଡ଼ି ଭଳି ଦାନ୍ତ ଗୁଡ଼ିକ ଦେଖାଗଲା। କୃପା ସିନ୍ଧୁ ବୋଲେ ମୁସୁକାଇ, କହିଲେ ସୋଇ କର ଯେହି ତବ ନାବ ନ ଯାଇ। ବୋଲେ କୈବର୍ତ୍ତ, ତମ ଡଙ୍ଗାଟା ଯେମିତି କିଛି ନଷ୍ଟ ନ ହବ, ତମ ନୌକାଟା ଯେମିତି ନାୟିକା ନ ହବ, ଅବଳା ଦୁର୍ବଳା ନ ହବ, ସେଇ କଥା କର। ଛେଲେର କୋତନଡାକେ ମା ଫାଟ ଯାବ। ବଙ୍ଗାଳୀରେ କୁହାଗଲା, ପିଲା କାନ୍ଦିଲେ ମା ମାନେ ତାକୁ ଖାଦ୍ୟପାନ କରି ଦିଅନ୍ତି। ଠିକ୍ ସେଭଳି ଭାବରେ ଆଜି ଭକ୍ତ ଚାହୁଁଛି ଭଗବାନଙ୍କର ପଦାବ୍ଜ ଟିକେ ସୁନ୍ଦର ଭାବରେ ଟିକେ ଧୌତ କରିବ ଏବଂ ଭକ୍ତର ଗୁରୁତ୍ୱକୁ ଜଗତରେ ପ୍ରତିଷ୍ଠିତ କରିବା ପାଇଁ ଭଗବାନଙ୍କର ମନ ଭିତରେ ମଧ୍ୟ ବଳବତ୍ତର ଭାବନା ପୋଷଣ ହେଇଛି। ଏଇ କଥାକୁ ଆଖି ଆଗରେ ରଖି ପ୍ରଭୁ କହିଲେ, କୃପା ସିନ୍ଧୁ ବୋଲେ ମୁସୁକାଇ, ସୋଇକର ଯେହି ତବ ନାମ ନ ଯାଇ, ବେଗି ଆନୁ ଜଲ ପାୟ ପଖାର, ହୋ ତ ବିଳମ୍ବ ଉତାର ହେଇପାରୁ। କହିଲେ ଦେଖ, ଯଦି ବିଳମ୍ବ ହବ, ତମସା ନଦୀ କୂଳରେ ହଜାର ହଜାର ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନ ମୋତେ ପ୍ରତୀକ୍ଷାରତ ଅଛନ୍ତି। ତେଣୁ ତୁମେ ଜଲ୍ଦି ଜଲ୍ଦି ଟିକେ ପାଣି ଆଣିବ ଏବଂ ଆଣି କ'ଣ କରିବ, ଯଦି ଚାହୁଁଛ ମୋ ପାଦଟା ଟିକେ ଧୋଇଦେବ। ସଂସାର ଭିତରେ ସାଧୁ ରହିବା କଥା, ସାଧୁ ଭିତରେ ସଂସାର ପଶିଲେ ଗଲା। ପାଣି ଉପରେ ଡଙ୍ଗା ରହିବା କଥା, ଡଙ୍ଗା ଉପରେ ପାଣି ହେଇଗଲେ ଗଲା। କୈବର୍ତ୍ତର ଡଙ୍ଗାଟା ଟିକେ ପୁରା ଥରେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ଥିଲା, ତା ଡଙ୍ଗା ଭିତରକୁ ପାଣି ଆସୁଥିଲା। ତେଣୁ ଡଙ୍ଗାରୁ ପାଣିକୁ ବାହାର କରିବା ପାଇଁ ଗୋଟେ କଠାଉ ରଖିଥିଲା, ଗୋଟେ ପଢ଼ାଉ ରଖିଥିଲା। ତେଣୁ ଭଗବାନଙ୍କର ପଦାବ୍ଜକୁ ଧୌତ କରିବା ପାଇଁ ସେଇଥିରେ କିଛି ପାଣି ଆଣିଲା। କିନ୍ତୁ ଶାସ୍ତ୍ରକାର କହୁଛନ୍ତି, ଯାସୁ ନାମ ସୁମିରତ ଏକ ବାରା, ଯାର ନାମକୁ ଗୋଟିଏ ଥର ଗାୟନ କଲେ, ପଠନ କଲେ, କୀର୍ତ୍ତନ କଲେ, ଏ ଜୀବ ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ସହଜରେ, ସୁବିଧାରେ, ଅକ୍ଳେଶରେ, ଅବାଧରେ ଏ ସଚରାଚର ବିଶ୍ୱବ୍ରହ୍ମାଣ୍ଡ ନାୟକକୁ ସୁବର୍ଣ୍ଣ କରି କରି ଏ ଜଞ୍ଜାଳ ରୂପକ ଜଗତରୁ, ମାୟା ଜଗତରୁ ଉଦ୍ଧାର ହେଇଯାଏ। ସେଇ ଭଗବାନ ଆଜି ନମନତି ଫଳିନ ବୃକ୍ଷା ନମନତି ଗୁଣିନ ଜନା। ଫଳ ଥିବା ଗଛ ଲହିଙ୍କି ରହିଥାଏ, ଗୁଣ ଥିବା ଲୋକ ବିନମ୍ର ଭାବରେ ରହିଥାଏ। ତେଣୁ ଆଜି ଯିଏ ସ୍ୱୟମ୍ଭୁ ପ୍ରକାଶବାନ, ଯିଏ ସର୍ବ ସୃଷ୍ଟିର ପ୍ରାଣକେନ୍ଦ୍ର, ଏ ଜଗତ ହେଲା ଯଦି ଯନ୍ତ୍ର, ତାହେଲେ ଯନ୍ତ୍ରୀ ହେଉଛନ୍ତି ସେ ରାମ। ଏ ଜଗତ ଯଦି ତନ୍ତ୍ର, ତାହେଲେ ତନ୍ତ୍ରୀ ହେଉଛନ୍ତି ସେ ରାମ। ଯେ ଦୁନିଆକୁ ଲଚେଇଲା ବାଲା, ଯେ ଦୁନିଆକୁ ଝୁଲେଇଲା ବାଲା, ଯେ ଦୁନିଆକୁ ପରିଚାଳିତ କରୁଛି, ସେ କହିଲେ କୈବର୍ତ୍ତ ଟିକେ ଡଙ୍ଗାଟା ଆଣ, ମୋତେ ଟିକେ ପାରି କରିଦିଅ। ଆନନ୍ଦ ଆନନ୍ଦ। ତାହେଲେ ଭଗବାନ ପାଦ ଧୋଇ ବଢ଼ଉଛନ୍ତି ଏବଂ କୈବର୍ତ୍ତ କ'ଣ ସେଇ ପାଦକୁ ଧୋଇବା ପାଇଁ ଚାହୁଁଛି। ତାହେଲେ ହେଉ ବୋଲି ପାଦ ଦୁଇ ବଢ଼ାନ୍ତେ ଶ୍ରୀରାମ, ଯତନ ଧୀବର ଧୋଇ ଦେଉଛି ଚରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଜୟ ହୋ। ଅତି ଆନନ୍ଦ ଉମଗି ଅନୁରାଗା, ଚରଣ ସରୋଜ ପଖାରନ ଲାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଆନନ୍ଦ ଆନନ୍ଦ। ଏ ପଦ ପଖାରି ଜଲ ପାନ କରେ ଆପ ସହିତ ପରିବାର, ପିତରୁ ପାର କରି ପ୍ରଭୁ ପୁନି ମୁଦିତ ଗଲୟ ପାର। ସିଆ ରାମ ଜୟ ସିଆ ଜୟ ହୋ।
ରାମ ଜୟ ସିଆ ରାମ, ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ।
ଆନନ୍ଦ। ତ ସଜ୍ଜନ, ଭଗବାନ ପଦାବ୍ଜ ଦୁଇଟି ଭକ୍ତ ଆଡ଼କୁ ବଢ଼େଇ ଦେଲେ ଏବଂ ଭକ୍ତ ଧ୍ୟାନ ଦିଅନ୍ତୁ, ପାଦକୁ ଧୌତ କରିବା ପାଇଁ ଗଙ୍ଗା ନଦୀରୁ ପ୍ରୟାଗରାଜ ସଙ୍ଗମ ତଳରୁ ଜଳକୁ ଆଣିଛି। ତେଣୁ ଭକ୍ତ ପାଖକୁ ଯେତେବେଳେ ଭଗବାନ ଯାଉଛନ୍ତି, ନିଜର ଡାହାଣ ପାଦରେ ବଢ଼େଇ ଦେଇଛନ୍ତି। ଶତ୍ରୁ ସଂହାର କରିବା ପାଇଁ ହେଲେ ଭଗବାନଙ୍କର ବାମ ପାଦ ବଢ଼ିଯାଏ ଏବଂ ସଜ୍ଜନ ପାଖକୁ ଗଲାବେଳେ ଡାହାଣ ପାଦରେ ବଢ଼ିଯାଇଛି ଏବଂ ଡାହାଣ ପାଦଟାକୁ ସେ ଧୋଉଛି, ବାମ ପାଦଟା ବଢ଼େଇଲା ବେଳେ ଟିକେ ହାତଟାକୁ ଦେଇଦେଇଛି। ବୋଲ ସିଆବର ରାମଚନ୍ଦ୍ର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଗୋଟିଏ ପାଦରେ ଠିଆ କରିଦେଲା।
ଜୟ।
କାହିଁକି? ତାର ଭକ୍ତି, ପ୍ରେମ, ନିଷ୍ଠା। ସେ କିଏ? ବ୍ରହ୍ମ, ଯିଏ ଅତଳ, ବିତଳ, ତଳାତଳ, ରସାତଳ, ସୁତଳ, ପାତାଳ, ଭୂତଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ମହଲୋକ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ଦୟାର ସାଗର, ସୁଖର ସାଗର, ପ୍ରେମର ସାଗର, କରୁଣାର ସାଗର, ଭାବର ସାଗର, ଲୀଳାମୟ, ଇଚ୍ଛାମୟ, କୃପାମୟ, ପ୍ରେମ ଭାମୟ, ଅନ୍ତର୍ଯାମୀ ନାଥ, ନାଥର ନାଥ, ଅଗତିର ଗତି, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଭକ୍ତର ହୃଦୟ ଚନ୍ଦନକୁ ଆଜି ପାଖରେ ପାଇଯାଇ ଅହୋଭାଗ୍ୟ ହେଇଗଲା। ପାଦକୁ ଟିକେ ଧୋଇଲା, ପାଦକୁ ଧୋଇଲା। ଇଏ ଭକ୍ତର ଭକ୍ତିଭାବ ଦେଖି ଭଗବାନଙ୍କର ନେତ୍ର ପ୍ରାନ୍ତରୁ ଅଶ୍ରୁଧାରା ପ୍ଲାବିତ ହେଲା। କୈବର୍ତ୍ତ ଦେଖିଲା, ପ୍ରଭୁ ଝଡ଼ ନାହିଁ, ବର୍ଷା ନାହିଁ, ତୋଫାନ ନାହିଁ, ତଥାପି ବୁନ୍ଦା ବୁନ୍ଦା ଉଷ୍ମ ଜଳ ପଡୁଛି। ଆରେ ପ୍ରଭୁ, ତୁମେ ମୋ ପାଇଁ କାନ୍ଦୁଛ? ଛାଡ଼ିଦେଲା ସେ ହାତକୁ। ଭଗବାନଙ୍କର ଏ ଆଜାନୁ ଲମ୍ବିତ ବାହୁ, ଯେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଲମ୍ବି ଯାଇଛି, ସେ ବାହୁ ଆଜି କୈବର୍ତ୍ତର ମଥାରେ ଆଜି ଭଗବାନ ଲଗେଇଦେଲେ। ଓହ ଭାଗ୍ୟ! ଏ ସମୟେ ଆକାଶରେ ଶଙ୍ଖ ଧ୍ୱନି ହେଲା, ଥରକୁ ଥର ଯେ ଜାଣ କୁସୁମ ବର୍ଷିଲା। ଶ୍ରୀ ହରି ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ତ ବରସନ୍ତୁ ମେଘା କୁସୁମଞ୍ଚ ବୃଷ୍ଟି, ଦେବତା ମାନେ ପୁଷ୍ପବୃଷ୍ଟି କରିଦେଲେ। କହିଲେ ଓହ ଭାଗ୍ୟ, ଓହ ଭାଗ୍ୟ, ଓହ ଭାଗ୍ୟ ହେଲା। ତାହେଲେ କୈବର୍ତ୍ତ ଭଗବାନଙ୍କ ପଦାବ୍ଜକୁ ଧୋଉଛି ଏବଂ ଧୋଇ ଦେଇ କ'ଣ ହେଲା? ନିଜେ ଟିକେ ଅଜ୍ଞାନ ମୂଳ ହରଣ ଜନ୍ମ କର୍ମ ନିବାରଣ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥ ପ୍ରଭୁ ପାଦୋଦକଂ ପିବେଦ। ପ୍ରଭୁଙ୍କର ପାଦ ଦେଖୁ ସେବନ କଲା ଏବଂ ପିତୃପୁରୁଷମାନଙ୍କୁ ଅର୍ପଣ କରିଦେଲା। ପ୍ରଭୁ କହିଲେ ଯିବା ନା, ଟିକେ ଅସୁବିଧା ହେଇଛି। ନା କ'ଣ ଅସୁବିଧା ହେଇଛି? ଯଦି ଆପଣଙ୍କର ପଦାବ୍ଜର କୌଣସି ଅଙ୍ଗୁଳି ପଙ୍କ୍ତିର ନଖ କୋଣରେ ଯଦି ଧୂଳି ଫୁଳି ଲାଗିଯାଇଛି, ତାହେଲେ ବଡ଼ ଅସୁବିଧା ହେବ, ନୌକାଟା ନାୟିକା ହେଇଯିବ, ମୁଁ ଟିକେ ପୋଛିବି। ହେଉ ବୋଲି ପାଦ ଦୁଇ ବଢ଼ାନ୍ତେ ଶ୍ରୀରାମ, ଯତନ ଧୀବର ପୋଛି ଦେଉଛି ଚରଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ।
ଆନନ୍ଦ।
କହିଲେ, আমার যে করিয়া আসে আমি ତାর ଗୁରୁ ସର୍ବନାଶ, ତାରି ପର ଯେ କରିଆ ଆସେ আমি ତାରୁ ଦାସାନୁଦାସ। ମୋତେ ଯେ ଆଶ୍ରୟ କରେ, ମୁଁ ତାକୁ ଟିକେ ପରୀକ୍ଷା କରେ। ବିଭିନ୍ନ ପ୍ରକାର ହତାଶ, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଇ ଅତିକ୍ରମ ହେଲା ପରେ ଯିଏ ମୋତେ ଆଶ୍ରୟ କରେ, ମୁଁ ତାର ଦାସ, ମୁଁ ତାର ସେବକ, ମୁଁ ତାର ଭୃତ୍ୟ, ମୁଁ ତାର ଆଦେଶ ପାଳନକାରୀ ହେଇଯାଏ। ତେଣୁ 100 ଚିରାର ଗାମୁଛାକୁ ପୁରା ଥରେ ଝାଡ଼ିଦେଲା। କହିଲା, ପ୍ରଭୁ ଯାହା ପ୍ରୀତି ତାହା ନାଇଁ ରୀତି। ଏବଂ ପୋଛିଲା, ଟିକେ ପୋଛିଲା, ପାଦକୁ ପୋଛିଲା, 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 ପଛପଟେ ଅନେକ ଟିକେ ହସିଲା। ବୋଲ ସିଆବର ରାମଚନ୍ଦ୍ର କି। ଲକ୍ଷ୍ମଣଲାଲଜୀ କହିଲେ, यार मुख में राम राम मंदिर में बुरा काम, ये ରାମ ରାମ କହୁଛି ପ୍ରଭୁ, ହଁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଏତେ ଜଣ ପନ୍ଦେ ପୁରା ଥରେ ଠିଆ କରେଇଦେଲାଣି, କିଛି ଆତିଥ୍ୟ ଜାଣିନି। ତଥାପି କହିଲା, ପୋଛିଲା, ପଛଆଡ଼େ କ'ଣ ଅନେକ ହସିଲା। ତ ସଜ୍ଜନ, ତ ସେଇ ସମୟରେ କୈବର୍ତ୍ତ କହିଲା, ପ୍ରଭୁ ବର୍ତ୍ତମାନର କଣ୍ଡିସନ ପାଇଁ, ବର୍ତ୍ତମାନର ସିଚୁଏସନ ପାଇଁ, ବର୍ତ୍ତମାନ ପାଇଁ ମୁଁ ହସିନି। ଇଏର ନା ସେଦିନ କଥା କିତର ମନେ ପଡ଼େ ନା, ସେଦିନର କଥା ମୋର ମନେ ପଡ଼ିଗଲା, ସେଇଥିପାଇଁ ମୁଁ ଟିକେ ହସିଲି। ଲକ୍ଷ୍ମଣ ରଖିଦେଲେ ଧନୁ, ରଖିଦେଲେ ତୀର। ବୋଲେ କ'ଣ ପୂର୍ବଜନ୍ମର କଥା ହେତୁ ପଡ଼ିଗଲା ନା କେଉଁ ସମୟର କଥାଟା ହେତୁ ପଡ଼ିଗଲା? ସେଇ ସମୟରେ କୈବର୍ତ୍ତ କହିଲା, ପ୍ରଭୁ ଗଙ୍ଗା ଯେ ଭାବିଲେ ମନରେ ବାରୁଣୀ ପଡ଼ିଲା ଏ ସନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଆସିବେ ମୋର ଭକ୍ତ ଗଣ, ପାପ ହୋଇବ ମୋଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ଭକ୍ତମାନେ ଚିନ୍ତା କରିଥାନ୍ତି ଯେ ମହାବାରୁଣୀ ସ୍ନାନରେ ସେଇ ପରିସର ମଧ୍ୟରେ ସ୍ନାନ କଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଯାଏ। କିନ୍ତୁ ଗଙ୍ଗା ମାତା ଭାବୁଥାନ୍ତି, ସାଧୁ ସନ୍ତମାନେ, ଭକ୍ତମାନେ ଆସିଲେ ମୋ ଜଳରେ ସ୍ନାନ କଲେ ମୋର ବି ପାପ ଧୌତ ହୋଇଯାଏ। ଆଜି ଠିକ୍ ସେଭଳି ଭାବରେ ମହାବାରୁଣୀ ଅବସରରେ ସାଧୁ ସନ୍ତମାନେ ଯାଇ ପହଞ୍ଚିଗଲେ ବୈଶାଖ ମାସର ରୌଦ୍ର ତାପରେ ପୁଷ୍କର ତୀର୍ଥ ପାଖରେ। କୈବର୍ତ୍ତ କହିଲା, ସେ ସମୟରେ କୈବର୍ତ୍ତ କଇଁଚ ଅବସ୍ଥାରେ ଥିଲା, କହିଲା ତୁମେମାନେ ଯଦି ସ୍ନାନ କରିବାକୁ ଆସିଛ ତାହେଲେ ବିଷ୍ଣୁ ଭଗବାନ କେଉଁଠି ଅଛି ମୋତେ ଟିକେ ବୁଝେଇ ଦିଅ। ତାହେଲେ ସାଧୁ ସନ୍ତମାନେ ବଡ଼ ଅଡ଼ୁଆରେ ପଡ଼ିଲେ, କ'ଣ କହିବେ? ଯେଉଁ କଥା ଭାଗବତରେ ଅଛି, ଭୋମୁନି ଲାଗିଲା ସନ୍ଦେହ, କୃଷ୍ଣ ନଥିବା ସ୍ଥାନ କହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
କହିଲା ଭଗବାନ ତ ଆକର୍ଷିତ କୃଷ୍ଣ, କର୍ଷିତ କୃଷ୍ଣ, ଭଗବାନ ସର୍ବତ୍ର ବିରାଜମାନ ହେଇଛନ୍ତି। କଇଁଚ କହିଲା, ଦେଖ ମୁଁ ପାଠ ଚାଠ ସେମିତି ପଢ଼ି ନାହିଁ, ମୁଁ କଲେଜକୁ ଯାଇନାହିଁ, ମୋର ସେମିତି ନଲେଜ ବଢ଼ି ନାହିଁ, କିନ୍ତୁ ତୁମେ ମୋତେ ବୁଝେଇ ଦିଅ କେଉଁଠି ଅଛନ୍ତି। ତାହେଲେ ଏ ସାଧୁ ସନ୍ତମାନେ ଉପାୟ ନ ପାଇ ଦେଖେଇଦେଲେ ଅନନ୍ତକୁ, ଆକାଶକୁ, ସମୁଦ୍ରକୁ, ସାଗରକୁ। ତାହେଲେ ଦେଖିଲା କଇଁଚ ତାର କୁନି କୁନି ଆଖିରେ ଦେଖିଲା, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭାବହରಂ ସର୍ବଲୋକେ ଏକନାଥಂ। ଭଗବତ କୃପା ବର୍ଷଣ ହେଇଗଲା। କୈବର୍ତ୍ତ କଇଁଚ ଅବସ୍ଥାରେ ନିଜ ଜୀବନର ଚିନ୍ତା ଚେତନା କାମନା ବାସନା ସବୁକିଛି ଛାଡ଼ିଦେଇ ଭଗବାନଙ୍କୁ ପାଇବା ପାଇଁ ଉତ୍ତପ୍ତ ବାଲିରେ ପୁରା ଥରେ କୁନି କୁନି ପାଦରେ ଚାଲିଲା। ବୋଲ ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା
ରାମ, ଜୟ ଜୟ ସିୟା ରାମ।
ଭଜ ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ
ସିୟା ରାମ, ଜୟ ଜୟ ସିୟା ରାମ।
ବୋଲ ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା
ରାମ, ଜୟ ଜୟ ସିୟା ରାମ।
ଭୋଲାନନ୍ଦ ଭଗବାନ କି। ତଳପଟି ତାର ପୋଡ଼ି ଯାଉଥାଏ, ତଥାପି ତାର ଭ୍ରୁକ୍ଷେପ ନଥାଏ। ବୀର ବଜରଙ୍ଗ ବାଲି କି। ତ ସୁମରଣା କରି କରି ଅତୁଳିତ ବଳଧାମಂ ହେମ ଶୈଲାବ ଦେହಂ ଦନଜବନ କୃଷାନମ ଜ୍ଞାନିନାମ ଅଗ୍ରଗଣ୍ୟମ ଆଜି ଜଳକ୍ଷେତ୍ରରେ ପହଞ୍ଚିଗଲା। ପ୍ରବଳ ବେଗରେ ତାର ପାଦ ଗୁଡ଼ିକ ବାହାରି ପଡ଼ିଲା। ଏମିତି ପହଁରି ପହଁରି ଯାଇ ଦେଖିଲା ଯେତେବେଳେ ଭଗବାନ ବଡ଼ ଆନନ୍ଦରେ ଅଛନ୍ତି, ସରପ ଆସନରେ ଶୋଇଛନ୍ତି ଏବଂ ଲକ୍ଷ୍ମୀ ସରସ୍ୱତୀ କ'ଣ କରୁଛନ୍ତି? ଚରଣ ଆମଞ୍ଚନ କରୁଛନ୍ତି। ଆଲଟ ଚାମର ଚାଲିଛି। ଖରା ବର୍ଷାର ଦାନ ଯନ୍ତ୍ରଣା ନିବୃତ୍ତ କରିବା ପାଇଁ ସେ ସତ ଅନନ୍ତ ନିଜର ଫେଣକୁ ବିସ୍ତାର କରୁଛନ୍ତି। ଭଗବାନ ଏୟାର କଣ୍ଡିସନ ରୁମ୍ରେ ରହିଲା ଭଳିଆ ରହିଛନ୍ତି। କୈବର୍ତ୍ତ କହିଲା, ପ୍ରଭୁ ମୁଁ ସେ ସମୟରେ ଆପଣଙ୍କର ମୁଖାର ବିନ୍ଦୁକୁ ଅବଲୋକନ କରିବା ପାଇଁ ଚାହିଁଲି, କିନ୍ତୁ ଏ ଶେଷଦେବ ଅନନ୍ତ ଏ ସଂକର୍ଷଣ ଲକ୍ଷ୍ମଣ ମୋତେ ହାସ ହାସ କରି ତଡ଼ିଦେଲେ।
ଭାବିଲି ଯାଉ ଶ୍ରୀମୁଖ ଦର୍ଶନ ବିଚ୍ୟୁତ ହେଲି, ଚରଣ ସ୍ପର୍ଶ କରିବି। ପଦା ଅରବିନ୍ଦକୁ ସ୍ପର୍ଶ କରିବା ପାଇଁ ଯେତେବେଳେ ଉଦ୍ୟତ ହୁଏ, ଏଇ ସୀତା ରୂପୀ ଲକ୍ଷ୍ମୀ ମୋତେ ହାସ ହାସ କରି ତଡ଼ିଦେଲେ। ପ୍ରଭୁ, ଜଣେ ଶ୍ରୀମୁଖ ଦର୍ଶନ ବିଚ୍ୟୁତ କଲା, ଜଣେ ଚରଣ ସ୍ପର୍ଶରୁ ନିବୃତ୍ତ କଲା, କିନ୍ତୁ ଆପଣ ଯେତେବେଳେ ମୋ ଉପରେ କୃପା କଲେ, କରୁଣା କଲେ, ଅନୁକମ୍ପା କଲେ, ଦୟା କଲେ, ଆଶୀର୍ବାଦ କଲେ, ମୁଁ ମନ ଇଚ୍ଛା ଘଷିଲି, ମାଜିଲି, ଧୋଇଲି। ଏ ଦୁଇ ଜଣ କ'ଣ କଲେ? ମୁଁ ଏଇଥିପାଇଁ ହସିଲି। ବୋଲ ସିଆବର ରାମଚନ୍ଦ୍ର କି। ତାହେଲେ ଭଗବାନ କହିଲେ, କୈବର୍ତ୍ତ, ବର୍ତ୍ତମାନ ଡଙ୍ଗାରେ ବସି ପାରି ହେବା। କହିଲେ, ନାଇଁ ପ୍ରଭୁ, ଆପଣ ପଛେ ଆସିବା ଲୋକ, ଆଗେ ଆସିବା ଲୋକମାନେ ଅଛନ୍ତି, ସେମାନଙ୍କୁ ଟିକେ ଆଗ ପାରି କରିଦେବା। ଭଗବାନ ଦେଖିଲେ କାହିଁ ଚତୁଃପାର୍ଶ୍ୱ ତ କେହି ନାହାନ୍ତି। କହିଲେ, ପ୍ରଭୁ, ପିତୃ ପିତାମହ ମାନେ ଅପେକ୍ଷା କରିଛନ୍ତି, ଆପଣ ଆସିଲେ ସଂସାର ସାଗର ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରା। ତେଣୁ କାଳ ଗ୍ରାସ କରିଥିଲା, ଜନ୍ମ ମରଣ ରୂପ ଚକ୍ରରେ ପଡ଼ିଥିଲେ, ଆପଣ ଚାହିଁଲେ ତାଙ୍କୁ କୈବଲ୍ୟ ମୁକ୍ତର ଚରମା ସୀମାରେ ପହଞ୍ଚିବେ। ଆପଣ ଟିକେ ମନ୍ତ୍ର ପଢ଼ନ୍ତୁ, ମୁଁ ଟିକେ ତର୍ପଣ କରିଦେବି। ଭଗବାନ ମନ୍ତ୍ର ପଢ଼ିଲେ, କୈବର୍ତ୍ତ ତର୍ପଣ କରିଦେଲା ଏବଂ ପିତୃପୁରୁଷମାନେ ଉଦ୍ଧାର ହେଇଗଲେ। ଭଗବାନ କହିଲେ, ଠିକ୍ ଅଛି, ବର୍ତ୍ତମାନ ଯିବା। ପ୍ରଥମେ ନାବରେ ଚଢ଼ିଲେ ମା ଜଗତଜନନୀ ଜାନକୀ, ପରବର୍ତ୍ତୀ ପର୍ଯ୍ୟାୟରେ ଚଢ଼ିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ତାପରେ ଚଳିଲେ ଶେଷଦେବ ଶଙ୍କର୍ଷଣ ଲକ୍ଷ୍ମଣଲାଲଜୀ ମହାରାଜ, ତାପରେ ଚଳିଲେ ନିଷାଦ ରାଜ। ଗଙ୍ଗା ନଦୀରେ ନାବ ଚାଲିଲା। କୈବର୍ତ୍ତ ଗୋଟେ କଣ୍ଡିସନ କଲା, ଗୋଟେ ସର୍ତ୍ତ କଲା, ପ୍ରଭୁ, ଆପଣ ପାଦଟା ଟିକେ ନଦୀ ପଟକୁ ରଖିବେ, କାହିଁକି ଯଦି କୋଉଠି ନଖ କୋଣରେ ଧୂଳି ଫୁଳି ଲାଗିଛି ବଡ଼ ଅସୁବିଧା ହେଇଯିବ। କାହିଁକି? ବିପିନ ଗବନ କେ ବଟ ଅନୁରାଗା, ସୁରସରେ ଉତରେ ନିବାସ ପ୍ରୟାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଜୟ ହୋ। କୈବର୍ତ୍ତଙ୍କ ଯୋଗୁଁ ଆଜି ଗଙ୍ଗା ମାତାଙ୍କର ଇଚ୍ଛା ଆଜି ପୂର୍ଣ୍ଣ ହେଲା। ଏଣେ ଗଙ୍ଗା ମାତା ଭଗବାନଙ୍କର ପଦାବ୍ଜକୁ ଧୌତ କରୁଛନ୍ତି, ତେଣେ ବସୁଦେବଙ୍କ ଯୋଗୁଁ ମା ଯମୁନା ମା ବାସୁଦେବଙ୍କର ଚରଣ ଧୌତ କରିବାର ଦିନେ ଅବକାଶ ପାଇଥିଲେ। କେମିତି? ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପରମାତ୍ମା ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବା ପାଇଁ ମଥୁରା ମଝିରୁ ଟିକେ ବାହାର କରିଦିଅନ୍ତୁ, ରହିଲା ମରା ଏବଂ ଓଲଟେଇ ଦେଲେ ରାମ। ଯେଉଁମାନେ ଜୀବନରେ ମରା ବା ରାମ କହିନାହାନ୍ତି, ଭାଗବତରେ କୁହାଲା ଜୀବର ବଲବନ୍ଦ ବାଣୀ ମରଣ କାଳେ ତାହା ଯାଏ। ତେଣୁ ବସୁଦେବ ବାସୁଦେବକୁ ନେଇ ଯେତେବେଳେ ଯାଉଛନ୍ତି ବ୍ରଜପୁର ଅଭିମୁଖେ, ତାହେଲେ ଯମୁନାର ଜଳ ଉତ୍ତାଳ ତରଙ୍ଗରେ ବଢ଼ିଲା, ବିଜୁଳି ଆଲୋକ ଦର୍ଶନ କରିଦେଲା, ବଜ୍ରନାଦର ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଲା। ବସୁଦେବଙ୍କର ପାଦ ଯାଏ, ଅଣ୍ଟା ଯାଏ, ବେକେ ଯାଏ, ପାଟି ଯାଏ ଏବଂ ମଥା ଯାଏ ପାଣି ଆସିଗଲା। ବସୁଦେବ ଭାବୁଥିଲେ, ମୁଁ ଗୋଟେ ହେଉଛି ବସୁଦେବ, ଇଏ ଗୋଟେ ବାସୁଦେବ, ମୁଁ ଆକୁ ନେଇକରି ଯାଉଛି। ତଥାପି ଯମୁନା ମୟା ଦୁଇ ତିନି ଯା ଲହଡ଼ି ଆଣି ଭଗବାନଙ୍କର ପାଦକୁ ଯେତେବେଳେ ଧୌତ କରିଦେଲେ, ତାଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଚରିତାର୍ଥ ହେଇଗଲା। କହିଲେ, ପ୍ରଭୁ, ବାଲ୍ୟଲୀଳା କରି ବ୍ରଜପୁରରେ ଗୋକୁଳରେ ରହିଯିବ ନାହିଁ ପ୍ରଭୁ, ଏ ଦାସୀ କଥା ଟିକେ ମନେ ରଖ। ଭଗବାନ ତଥାସ୍ତୁ କରିଦେଲେ। ଆଜି ଠିକ୍ ସେଭଳି ଭାବରେ ଯମୁନା ମାର ଇଚ୍ଛା ପୂର୍ଣ୍ଣ ହେଲା ବୋଲି ଗଙ୍ଗା ମାତାଙ୍କ ଇଚ୍ଛା ପୂର୍ଣ୍ଣ ହେଇଗଲା। ଆଜି ଗଙ୍ଗା ମାତାଙ୍କ ଠାରୁ ପୂଜା ଅଭ୍ୟର୍ଥନା ପାଇ କୁଙ୍କୁମ, କସ୍ତୁରୀ, କର୍ପୂର, ଅଗୁର, ଚନ୍ଦନ, ଦୀପ, ଧୂପ ରଖିଥିଲା, ଭଗବାନଙ୍କୁ ଆଳତି ବନ୍ଦାପନା କଲା। କୈବର୍ତ୍ତ କହିଲା, ପ୍ରଭୁ, ଏଡ଼େ ବଡ଼ ଯେତେବେଳେ ଗଙ୍ଗା ନଦୀଟା ଅବଳା ଦୁର୍ବଳ ହେଲା, ମୋ ଡଙ୍ଗାକୁ ରଖିଥା ଦେଖି। ବୋଲ ସିଆବର ରାମଚନ୍ଦ୍ର କି। ଗଙ୍ଗା ନଦୀରେ ନାବ ଚାଲିଲା ଏବଂ ଧ୍ୟାନ ଦିଅନ୍ତୁ, ଭଗବାନଙ୍କୁ ପାଇବାର ଯେ ଅବକାଶ ପାଇଛି। ଜନ୍ମ ଜନ୍ମ ମୁନି ଯତନ କରାଇ ଅନ୍ତ ରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତରେ ମୁନିମାନେ, ସିଦ୍ଧମାନେ, ସାଧକମାନେ, ଜ୍ଞାନୀମାନେ, ପଣ୍ଡିତମାନେ ସାଧନ କରିଛନ୍ତି। ଅନ୍ତିମ ସମୟରେ ଆଖିକି ଦିଶେ ନାହିଁ, କାନକୁ ଶୁଭେ ନାହିଁ ଏବଂ ପାଟି ଖୋଲେ ନାହିଁ, ଗୋଡ଼ ହାତ ଚଲେ ନାହିଁ। କିନ୍ତୁ ଆଜି ଭଗବତ କୃପା କରିଛନ୍ତି, ବ୍ରହ୍ମଙ୍କୁ ସଗୁଣ ସାକାର ଉପରେ କୈବର୍ତ୍ତ ଦର୍ଶନ କରୁଛି। ଏ ସୁଯୋଗକୁ ସେ ହାତ ଛଡ଼ା କଲା ନା। ତେଣୁ ସେ ବ୍ରହ୍ମକୁ ଚାହିଁ ରହିଛି ଏବଂ ଡଙ୍ଗାକୁ ଚଲାଉଛି। ଲକ୍ଷ୍ମଣ କହିଲେ, ଆଗକୁ ନା। କହିଲେ, ହଏ, ତମେ ସିଗ୍ନାଲ ଦେବା ଲୋକ, ତମେ କ'ଣ ଡ୍ରାଇଭରକୁ ନିର୍ଦ୍ଦେଶ ଦେଉଛ? ଏବଂ ଡଙ୍ଗା ଏପଟେ ସେପଟେ ଚାଲିଲା। ଧ୍ୟାନ ଦିଅନ୍ତୁ, ଗଙ୍ଗା ନଦୀରେ ଡଙ୍ଗା ଚାଲିଛି। ଦିନେ ଜଣେ ନାବିକ 40 ଜଣ ଯାତ୍ରୀକୁ ନେଇ କ'ଣ କରୁଥିଲା? ଗଙ୍ଗା ନଦୀରେ ଯାତ୍ରା କରୁଥିଲା। କିଏ ପାଠ ପଢ଼ିଛି, କାହାର ପୁଅ ଝିଅ ଭଲ ଅଛନ୍ତି, କିଏ କେତେ ଦରମା ପାଉଛି, ସବୁ ଚିନ୍ତା କରୁଥିଲେ। ଏହି ସମୟରେ ନାବିକ କହିଲା, ଯାତ୍ରୀରୁ ଧ୍ୟାନ ସେ ସୁନେ, ଗମ୍ଭୀର କା ବାତ ହେ। କ'ଣ ନା ଡଙ୍ଗା ଭିତରକୁ ପାଣି ଗଳିଲା। ଡଙ୍ଗା ଭିତରକୁ ଯେତେବେଳେ ପାଣି ଗଳିଲା, ସମସ୍ତେ କ'ଣ କଲେ? ନିଜର ଟଙ୍କା ଟୋକର ଆଉ ଛେଲି ମେଲି ପିଲା ଛୁଆକୁ ଧରି କେମିତି ପାରି ହେବେ ଚିନ୍ତା କଲେ। ତ ସେଇ ସମୟରେ ଜଣେ ସାଧୁ ବାବା ବସିଥିଲେ ସେ 40 ଜଣ ଭିତରେ। ସେ କହିଲେ ଆନନ୍ଦ, କହିଲେ ମୋତେ ଆନନ୍ଦ ଦିଅ, ଡଙ୍ଗାଟା ବୁଡ଼େଇ ଦିଅ।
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 ମୋତେ ମାୟା ମୋହ ସଂସାରରୁ ଦୂରକୁ ନିଅ।
ମୋତେ ମାୟା ମୋହ ସଂସାରରୁ ଦୂରକୁ ନିଅ।
ମୋତେ ଆନନ୍ଦ ଦିଅ, ଡଙ୍ଗାଟା ବୁଡ଼େଇ ଦିଅ।
ମୋତେ ଆନନ୍ଦ ଦିଅ, ଡଙ୍ଗାଟା ବୁଡ଼େଇ ଦିଅ।
ତ ବାବାଜୀ ଯେତେବେଳେ ଶୁଣିଲେ ଯେ ଡଙ୍ଗା ଭିତରକୁ ପାଣି ଗଳୁଛି, ସଙ୍ଗେ ସଙ୍ଗେ କମଣ୍ଡଳରୁ ଲୋଟାଟି ବାହାର କରି ନଦୀରୁ ଲୋଟା ଲୋଟା ପାଣି ଆଣି ଡଙ୍ଗାରେ ପକେଇଲେ। ସମସ୍ତେ କହିଲେ ବାବାଜୀର ଗଞ୍ଜେଇ ନିଶା ଚଢି ଯାଇଛି କି, ଦି ଚାରି ମାଡ଼ ଦେବାକୁ ପଡ଼ିବ କି? କହିଲେ ନାଇଁ ନାଇଁ, ଆନନ୍ଦ ଆନନ୍ଦ, ଡଙ୍ଗା ବୁଡ଼ି ଯାଉ, ଡଙ୍ଗା ବୁଡ଼ି ଯାଉ। ଏମିତି ଅବସ୍ଥାରେ ଧ୍ୟାନ ଦିଅନ୍ତୁ, କୈବର୍ତ୍ତ କଲା ବର୍ତ୍ତମାନ ଆଉ ବିପଦ ନାହିଁ, ମୁଁ ଏ ଯୋଉ ଗଳୁଥିବା ଜାଗାରେ ମୁଁ ମହମ ଦେଇଦେଲି, ଡଙ୍ଗା ଭିତରକୁ ଆଉ ପାଣି ଆସୁନାହିଁ। ବାବାଜୀ ଆନନ୍ଦ ହେଲେ, କହିଲେ ମୋତେ ଆନନ୍ଦ ଦିଅ, ଡଙ୍ଗାଟା ଭସେଇ ଦିଅ।
ମୋତେ ଆନନ୍ଦ ଦିଅ, ଡଙ୍ଗାଟା ଭସେଇ ଦିଅ।
ମୋତେ ମଝି ଦରିଆରୁ ଟିକେ କୂଳକୁ ନିଅ।
ମୋତେ ମଝି ଦରିଆରୁ ଟିକେ କୂଳକୁ ନିଅ।
ମୋତେ ଆନନ୍ଦ ଦିଅ, ଡଙ୍ଗାଟା ଭସେଇ ଦିଅ।
ମୋତେ ଆନନ୍ଦ ଦିଅ, ଡଙ୍ଗାଟା ଭସେଇ ଦିଅ।
ତ ଏଇ କଥା ଭାବି ଭାବି କହି କହି ସାଧୁ ମହାତ୍ମା ଡଙ୍ଗାରୁ ଲୋଟା ଲୋଟା ପାଣି ନେଇ ନଦୀରେ ପକେଇଲେ। ସବୁ ଯାତ୍ରୀମାନେ ପଚାରିଲେ, କଣ ବାବା ତୁମ ମୁଣ୍ଡ ଖରାପ କି? ବୋଲେ ନାଇଁ ନାଇଁ, ମୋର ମୁଣ୍ଡ ଖରାପ ନାହିଁ, ତୁମ ମୁଣ୍ଡ ଖରାପ। ସବୁବେଳେ ସମସ୍ତେ ଟିକେ ଯନ୍ତ୍ରଣା ହେଲେ ଟିକେ ମାଡ଼େ, ଇ ମା ମରିଗଲି ବୋଲି ଚିତ୍କାର କରନ୍ତି, ହେ କି ନା? କିନ୍ତୁ ଧ୍ୟାନ ଦିଅନ୍ତୁ, ଆଜି ଦେଖାଲା କୈବର୍ତ୍ତ କହିଲା ଭଗବାନ ଯଦି ଡଙ୍ଗାଟା ବୁଡ଼େଇବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଟିକେ ସାହାଯ୍ୟ କଲେ କଣ ହେଲା? ଭଗବାନ ଯଦି ଡଙ୍ଗାଟା ଯେତେବେଳେ ରକ୍ଷା କରିବାକୁ ଚାହିଁଲେ, ଆମେ ତାଙ୍କୁ ଟିକେ ସାହାଯ୍ୟ କଣ କଲେ କଣ ହେଲା? ତେଣୁ ଡଙ୍ଗା ଯେତେବେଳେ ବୁଡ଼ିବାକୁ ଯାଉଥିଲା, ମୁଁ ନଦୀରୁ ପାଣି ଆଣି ଡଙ୍ଗାରେ ପକାଉଥିଲି। ଡଙ୍ଗା ଯେତେବେଳେ ସୁରକ୍ଷିତ ହେଲା, ଡଙ୍ଗାରୁ ପାଣି ନେଇ କଣ କଲି? ନଦୀରେ ପକେଇଲି। ଅଭାଗ୍ୟ ଅଭାଗ୍ୟ। ଏଣେ ଧ୍ୟାନ ଦିଅନ୍ତୁ, ପ୍ରଭୁ କହିଲେ କୈବର୍ତ୍ତ ଟିକେ ପାରି କରିଦିଅ ନା। ପ୍ରଭୁ ଆପଣ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ସୁଖାଞ୍ଚ ଦୁଃଖାଞ୍ଚ ଆକର 4,84,000 ଯୋନି ଭ୍ରମତ ଇହ ଜୀବ ଅବିନାଶୀ। ଆପଣ ମୋତେ କେତେ ବାର କଣ କରିଛନ୍ତି, ଜନ୍ମ ଆଉ ମୃତ୍ୟୁ ରୂପକ ଜରା ବ୍ୟାଧି ରୂପକ ଚକ୍ରରେ ପକେଇଛନ୍ତି, ଆଉ ମୁଁ ଦି ଚାରି ଥର ଆପଣଙ୍କୁ ଏପଟ ସେପଟ କରିଦେଲି, କଣ ହେଲା? ତେଣୁ କୈବର୍ତ୍ତ କହିଲା ପ୍ରଭୁ ଡଙ୍ଗା ହେଉଛି ଆପଣଙ୍କର, କାତବାଡ଼ି ହେଉଛି ଆପଣଙ୍କର, ଯଦି ଆପଣ ଚାହିଁବେ ଆପଣଙ୍କୁ ପାରି କରିଦେବେ। ଏହି ସମୟରେ ରାମଚନ୍ଦ୍ର କହୁଛନ୍ତି ଶୁଣରେ ଲକ୍ଷ୍ମଣ, ଏହାର ସମାନ ଭଗତ ନାହିଁ ତ୍ରିଭୁବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ବୋଲ ଭକ୍ତବତ୍ସଲ ଭଗବାନ କି। ତ ସଜ୍ଜନ କହିଲେ ଶେଷଦେବ ଅନନ୍ତ ଲକ୍ଷ୍ମଣ, ଏ କୈବର୍ତ୍ତ ଭଳିଆ ଜଗତରେ ନିସ୍ୱାର୍ଥପର ପରମ ଭକ୍ତ କେହି ନାହିଁ। ଆ କଥା ଦେଖିଲା ବେଳେ ମୋ ଅନ୍ତରୁ ଭାବର ଧାରା ସୃଷ୍ଟି ହେଇଯାଉଛି। ତେଣୁ କୈବର୍ତ୍ତ ଆଜି ଭଗବାନଙ୍କୁ କାତବାଡ଼ି ବଢ଼େଇ ଦେଲା ଏବଂ ଭଗବାନ କାତବାଡ଼ି ଯେତେବେଳେ ଧରିଦେଲେ, ଡଙ୍ଗା ଯାଇ ଆରପାରିରେ ଲାଗିଗଲା। କୈବର୍ତ୍ତ କହିଲା ପ୍ରଭୁ ଆପଣ ଯୋଉ ଜାତିର ଲୋକ, ମୁଁ ସେ ଜାତିର ଲୋକ, ଏ ଗଙ୍ଗା ନଦୀରୁ ପାରି କରିବା ପାଇଁ ମୋର ହେଉଛି ଦଦରା ଡଙ୍ଗା, କିନ୍ତୁ ଏ ସଞ୍ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଏ ସାଗରରୁ, ସଂସାର ସାଗରରୁ ପାରି କରିବା ପାଇଁ ଆପଣ ହେଉଛି ରାମ ନାମକ ରୂପକ ଡଙ୍ଗା। ତେଣୁ ମୋ ଡଙ୍ଗାଟି ପ୍ରଭୁ ଜରାଜୀର୍ଣ୍ଣ ହେଇଯାଇଛି, ଆପଣଙ୍କର ଡଙ୍ଗାଟି ସୁରକ୍ଷିତ ଅଛି। ମୁଁ ବି ପ୍ରଭୁ ମୀନ ମାରେ, ମୋ ଜାଲଟା ଏତେ ପୁରାଥରେ ଦୁର୍ବଳ ହେଇଯାଇଛି ଯେ ମୀନମାନେ ମାଛମାନେ ଛିଡ଼େଇକି ଚାଲିଯାଆନ୍ତି, କିନ୍ତୁ ଆପଣ ଜୀବ ରୂପକ ଯେଉଁ ମୀନମାନଙ୍କୁ ମାରନ୍ତି, ବାତ ପିତ୍ତ କଫ ରୋଗ ଜ୍ୱର କାମ କ୍ରୋଧ ଲୋଭ ମଦ ମାତ୍ସର୍ଯ୍ୟ ଅହଙ୍କାର ବିକାର, ଆପଣଙ୍କ ଜାଲରୁ ଆଉ କେହି ହେଲେ ଫିଟନ୍ତି। ତେଣୁ ସଜ୍ଜନ ପ୍ରଭୁ ପଚାରିଲେ କୈବର୍ତ୍ତ ଆଉ କେତେ ପଇସା ନେବ? କହିଲା ପ୍ରଭୁ ମୁଁ ଆଗରୁ ଘୋଷଣା କରିଥିଲି ନିଃଶୁଳ୍କ, ପଇସା ଆପଣ ପାଖକୁ ନେବି ନାହିଁ। କିନ୍ତୁ ଏହା କହି କହି କଣ ହେଲା, ପାଦ ତଳେ ପଡ଼ିଗଲା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏ କଥା କହି ପ୍ରଭୁ ଗୋଟେ କଥା କହିଲା, ପ୍ରଭୁ ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ।
ସ୍ୱର୍ଗେ ବା ନରକେ ନିଅ ପାଶେ ପାଶେ ରହିଥାଅ।
ଯହି ଇଚ୍ଛା ତହି ନିଅ ପ୍ରାଣନାଥ ସାହା ହୋ ଯହି
ଇଚ୍ଛା ତହିଁ ନିଅ ପ୍ରାଣନାଥ ସାହା ହୁଅ।
ଇଚ୍ଛା ମତେ ଦେଖା ଦିଅ ପ୍ରାଣନାଥ ସାହା ହୋ ଇଚ୍ଛା
ମତେ
ହରି ବୋଲ, ହରି ବୋଲ।
ପ୍ରାଣନାଥ ସାହା ହୁଅ।
ଆରେ ସ୍ୱର୍ଗେ ବା ନରକେ ନିଅ, ପାଶେ ପାଶେ ରଖିଥାଅ।
ସ୍ୱର୍ଗେ ବା ନରକେ ନିଅ, ପାଶେ ପାଶେ ରହିଥାଅ।
ଆରେ ଏହି ନିବେଦନ ମୋର, ସୀତାପତି କି ସୁନ୍ଦର। ଏହି
ନିବେଦନ ମୋର, ସୀତାପତି କି ସୁନ୍ଦର।
ଏହି ନିବେଦନ ମୋର, ସୀତାପତି କି ସୁନ୍ଦର। କହିଲା, ପ୍ରଭୁ, ଆପଣ ସ୍ୱର୍ଗକୁ ନିଅନ୍ତୁ କି ନର୍କକୁ ନିଅନ୍ତୁ କି ଯୋଉ ଆଡ଼େ ନେଉଛନ୍ତି ନିଅନ୍ତୁ, କିନ୍ତୁ ଆପଣ ମୋର ପାଖେ ପାଖେ ଟିକେ ଥାଆନ୍ତୁ ଏବଂ କୃପା ବାରିରେ ଟିକେ ଚାହିଁଥାନ୍ତୁ। ଆଶୀର୍ବାଦ ମୁଦ୍ରାରେ ପ୍ରଭୁ ଟିକେ ମୋ ଉପରେ ହାତଟା ଟିକେ ରଖିଥାନ୍ତୁ, ଯଥେଷ୍ଟ, ମୋର ଆଉ କିଛି ଦରକାର ନାହିଁ। ତଥାପି ପ୍ରଭୁ ଲଖନଲାଲଜୀ ଏବଂ ମା ଜାନକୀଙ୍କୁ ବୁଝିବା ପାଇଁ କହିଲେ, କୈବର୍ତ୍ତ, ତୁମକୁ କଣ ଦରକାର? କୈବର୍ତ୍ତ ଗୋଟେ କଥା କହିଲା, କହିଲା, ନାଥ ଆଜୁ ମୈ କାହା ନ ପାବା, अरे मिटे दोष दुख दारिद्र दावा, बहुत कालो में ही कीन्ही मजोरे, आज दीन विधि बनी भले भोरे।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
କହିଲା, ପ୍ରଭୁ, ଜନ୍ମ ଜନ୍ମାନ୍ତର ଯୋଉ ଅନ୍ତରେ ଯୋଉ ମୋର ଦାବାନଳ ପ୍ରଜ୍ୱଳିତ ହଉଥିଲା, ଆଜି ତାହା ନିର୍ବାପିତ ହେଇଗଲା। ପ୍ରଭୁ, ଜନ୍ମ ଜନ୍ମାନ୍ତର ଚିନ୍ତା ଚେତନା କାମନା ବାସନା ଭାବନା ଆଜି ଫଳପ୍ରସୂ ହେଲା। ପ୍ରଭୁ, ଚର୍ମ ନେତ୍ର ମୁଁ ତୁମକୁ ଦର୍ଶନ କଲି ଏବଂ ବହୁ ଦିନରୁ ଯୋଉ ପଝେରି କରୁଥିଲି, ଲୋକମାନଙ୍କୁ ଡଙ୍ଗାରେ ବସେଇ ଯୋଉ ପାରି କରୁଥିଲି, ଆଜି ତାର ଉପଯୁକ୍ତ କଉଡ଼ି ପାଇଗଲି। ବ୍ରହ୍ମ, ଜୀବ ଏବଂ ମାୟାଙ୍କୁ ମୁଁ ଦର୍ଶନ କଲି। ଓହ ଭାଗ୍ୟ, ଓହ ଭାଗ୍ୟ, ଓହ ଭାଗ୍ୟ। ପ୍ରଭୁ କହିଲେ, ନାଇଁ, କଣ ଦରକାର? ନା ପ୍ରଭୁ, ଆଜି ଆପଣଙ୍କୁ ଆବଶ୍ୟକ ହେଲା, ଇଏ ଦଦରା ନାବରେ ବସେଇ ମୁଁ ପାରି କଲି। ମୋତେ ଯେତେବେଳେ ଆବଶ୍ୟକ ହବ, ଆପଣ କଣ କରିବେ ନା ରାମ ନାମ ରୂପକ ଗାଡ଼ିରେ ବସେଇ କଣ କରିବେ, ମତେ ଟିକେ ପାରି କରିଦେ ସଂସାର ରୂପକ ସାଗରୁ। ତାହେଲେ କେମିତି? ଆରେ ଚଲୋ ମୁସାଫିର ବିସ୍ତର ଛୋଡ଼ୋ, ଗାଡ଼ି ଚଲି ଆଏଗେ। ଚଲୋ
मुसाफिर बिस्तर छोड़ो, गाड़ी चली आएगी।
अरे राम नाम के टिकट कटा लो।
राम नाम के टिकट कटा लो।
अरे राम नाम के टिकट कटा लो।
राम नाम के टिकट कटा लो।
अरे हरि नाम के टिकट कटा लो।
हरि नाम के टिकट कटा लो।
अरे गुरु नाम के टिकट कटा लो।
गुरु नाम के टिकट कटा लो।
भाई, घंटे बजी जाएगी, घंटे जाओ, घंटे बज जाएगी, घंटे
बज बज जाएगी।
बोलो, घंटे बजी जाएगी, घंटे
बज जाएगी।
घंटे बजी जाएगी।
घंटी बज जाएगी।
अरे भाई, तुम तो जाने वाला है और गाड़ी तो आने वाला है, लेकिन क्यों गड़बड़ करते हैं? ୟା ନା ହେଲା ଜୀବ, ଇଏ ନିଶ୍ଚିତ ଭାବରେ ଜୀବ। ଜୀବ ଶିବରେ, ମାନବ ମାଧବରେ, ଆତ୍ମା ପରମାତ୍ମା ନିକଟରେ, ବିଭୁ ପଦାରବିନ୍ଦରେ କୈବଲ୍ୟ ମୁକ୍ତିର ଚର୍ମ ସୀମାରେ ପହଞ୍ଚିବା ହେଲା ଜୀବର ଐକାନ୍ତିକ ଲକ୍ଷ୍ୟ। ତେଣୁ ଯେଉଁମାନେ ଶୟନେ ସପନେ ଜାଗରଣେ ଅବଚେତନେ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ମାନବ ଜୀବନର ମୂଲ୍ୟାଙ୍କନକୁ ଅନୁଭବ କରିବା ପାଇଁ ସଦା ସର୍ବଦା ହରିନାମ ଗାୟନ ପଠନ କୀର୍ତ୍ତନ କରନ୍ତି, ସେମାନଙ୍କର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେଇଥାଏ। ଯଦି ପାଖରେ ବହୁତ ପଇସା ଅଛି, ଯଦି ଧନରତ୍ନ ଅଛି, ତାହେଲେ ଭାଇ ଭାଗ ହବ, ସେଲ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଏବଂ ଭିଜିଲାନ୍ସ ବାଲା ଆସି ଚଢ଼ାଉ କରିବେ। କିନ୍ତୁ ଯଦି ଆମେ ରାମ ନାମକୁ, କୃଷ୍ଣ ନାମକୁ, ହରି ନାମକୁ, ଗୁରୁ ନାମକୁ ଜୀବନର ଶ୍ରେଷ୍ଠ ବିତ୍ତ ରୂପେ ରଖିଛେ, ତାହେଲେ ଇହଲୋକ ପରଲୋକ ପାଇଁ ବାଟ ଖର୍ଚ୍ଚ ହବ। ତେଣୁ ସଜ୍ଜନ, ଆମେ ଗୋଟିଏ କଥା କରିବା, ଗୋଟିଏ ଚିନ୍ତାରେ ନିଷ୍ପତ୍ତି ହେବା, ପର୍ଯ୍ୟବସିତ ହେବା। ରାମ ନାମ ଗଣ୍ଠି ଧନ କରିଥା, ହରି ହରି ନାମ ଗଣ୍ଠି ଧନ କରିଥା, ରାମ
ନାମ ଗଣ୍ଠି।
ଧନ କରିଥା, ହରି ନାମ ଗଣ୍ଠି ଧନ କରିଥା।
କୃଷ୍ଣ ନାମ ଗଣ୍ଠି ଧନ କରିଥା, ଗୁରୁ ନାମ ଗଣ୍ଠି ଧନ କରିଥା, ରାମ ନାମ ଗଣ୍ଠି ଧନ କରିଥା।
ହରି ନାମ ଗଣ୍ଠି ଧନ କରିଥା, ରାମ ନାମ ଗଣ୍ଠି ଧନ କରିଥା।
ଭବ ସିନ୍ଧୁ ପାରି ହେବୁ ଯେବେ ଶ୍ରୀରାମ ଜପିବୁ, ଭବ ସିନ୍ଧୁ
ପାରି ହେବୁ ଯେବେ ଶ୍ରୀରାମ ଜପିବୁ।
ଜାଣିଥା, ଭଜୁଥା, ହେଜୁଥା, ଚେତୁଥା, ରାମ ନାମ ଗଣ୍ଠି ଧନ କରିଥା, ହରି ନାମ ଗଣ୍ଠି ଧନ କରିଥା, ରାମ ନାମ ଗଣ୍ଠି ଧନ କରିଥା, ହରି ନାମ ଗଣ୍ଠି ଧନ କରିଥା। ଯେଉଁମାନେ ମାନବ ଜୀବନର ମୂଲ୍ୟାଙ୍କନକୁ ଅନୁଭବ କରିବା ପାଇଁ ଚାହାନ୍ତି, ସେମାନେ ଶୟନେ ସପନେ ଜାଗରଣେ ଅବଚେତନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ସମର୍ଥ ଚିନ୍ତା ଚେତନା କାମନା ବାସନା ପୁରୁଷାର୍ଥକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ କଲେ ଭଗବାନ ଏ ମାନବ ସମାଜର ବ୍ୟକ୍ତିମାନଙ୍କର ଗନ୍ତବ୍ୟ ପଥଟି କୁସୁମିତ କରିବେ। କୈବର୍ତ୍ତ ଏ ପର୍ଯ୍ୟାୟରେ ମାନବ ସମାଜକୁ ଭଗବାନ ଏ ଦୃଷ୍ଟାନ୍ତ ବୁଝେଇଦେଲେ ଯେ ତୁମ ମନରେ ଭକ୍ତି କେନ୍ଦ୍ରିକ ହଉ, ତୁମର ଭକ୍ତିଭାବ ମନ ଭିତରେ ବଳବତ୍ତର ହଉ, ଯାହାଫଳରେ ମନ ଭିତରୁ ଅହଙ୍କାର ଆପେ ଆପେ ଦୂରୀଭୂତ ହେବ ଏବଂ ତୁମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ ହେବ। ଏହି ସମୟରେ ଭଗବାନ ପଛପଟକୁ ଟିକେ ଚାହିଁଦେଲେ ଏବଂ ମା ଜାନକୀ ହାତରୁ ମୁଦ୍ରିକାଟି ବାହାର କରି ପ୍ରଭୁଙ୍କୁ ବଢ଼େଇଦେଲେ। ପ୍ରଭୁ କୈବର୍ତ୍ତକୁ ମୁଦ୍ରିକାଟି ଦେଲେ। କୈବର୍ତ୍ତ କହିଲା, ପ୍ରଭୁ, ଏ ମୁଦ୍ରିକା ମୋର ଆବଶ୍ୟକ ନାହିଁ, ଆପଣଙ୍କୁ ଆବଶ୍ୟକ ହେଲା ମୁଁ ଏ ଗଙ୍ଗା ନଦୀରେ ପାରି କଲି, ମୋତେ ଯେତେବେଳେ ଆବଶ୍ୟକ ହେବ ଆପଣ ଏ ସଂସାର ରୂପକ ସାଗରରୁ ପାରି କରିବେ। ତେଣୁ ସଂସାର ରୂପକ ସାଗରରୁ ନିର୍ଦ୍ୱନ୍ଦ୍ୱରେ, ନିର୍ବିଘ୍ନରେ, ଅବାଧରେ ପାରି ହେବା ପାଇଁ ଭଗବାନଙ୍କର ନାମକୁ ଗଣ୍ଠିଧନ ଜୀବନରେ କରି ଆମେ ସଂକଳ୍ପବଦ୍ଧ ହେବା, ଦେବଦୁର୍ଲଭ ମାନବ ଜୀବନକୁ ମୂଲ୍ୟାଙ୍କନ କରିବା, ଯାହାଫଳରେ ଭଗବତ କୃପା ଆମ ଉପରେ ବର୍ଷା ହେବ। ତେଣୁ ଆଜିର ଏ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି କଲେ ନିଜର ସମସ୍ତ ବଳ ବପୁ ଶକ୍ତି ସାମର୍ଥ୍ୟକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣ କରିବା ଏବଂ ଦେଶର ମଙ୍ଗଳ ହେବ, ଜଗତର ମଙ୍ଗଳ ହେବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍, ଓମ୍ ଶାନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
କହ ରଘୁପତି ସୁନୁ ଭାମିନୀ ମାତା, ମାନହୁ ଏକ ଭଗତି କର ନାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ଜାତି ପାତି କୁଲ ଧର୍ମ ବଢ଼ାଇ, ଧନ ବଲ ପରିଜନ ଗୁଣ ଚତୁରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ନବମ ହୁଏ ଏକ ଜିନକେ ହୋଇ, ନାରୀ ପୁରୁଷ ସଚରାଚର କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
ବୋଲ ଭକ୍ତବତ୍ସଲ ଭଗବାନ କି।
Interview, interview, Shakti India Group of Company require male and female candidates.
Age above 18 years to 40 years.
Educational qualification 10th and above.
Rank Associate Sales Manager, salary 14,000 per month.
Senior Marketing Manager 10,500.
Marketing Manager 7,000 per month.
Marketing Officer 3,500.
Special facilities, incentive, every year promotion, EPF, ESI, two-wheelers, four-wheelers reward, foreign tours and many more.
Call 0680 2207641. Mobile 9437448641.
Administrative Office near SBI ATM, Aska Road, Berhampur, Odisha.
Visit us www.shaktiindia.com. Apply soon. hr.shakti@live.com. ଓଡ଼ିଶାର ନିଜର ପରିଚୟ ଓ ଗୌରବ ପିଏମ୍ଏସ୍ କମ୍ପାନୀ ପ୍ରସ୍ତୁତ କରିଛି City Card, inspiration for the new generation. ରାଜ୍ୟ ଓ ରାଜ୍ୟ ବାହାରେ ସପିଂ ଠାରୁ ହଲିଡେ ରିସର୍ଟ, ହୋଟେଲ୍ସରୁ ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଠାରୁ ଉପଯୁକ୍ତ ରିହାତି ସହିତ ଅତ୍ୟାଧୁନିକ ଗ୍ରାହକ ସେବା ପାଇପାରିବେ। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଜାତୀୟ ସ୍ତରରେ ସୁବିଧା ଓ ଗ୍ରାହକ ସେବା ଉପଲବ୍ଧ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ City Card Division, Phoenix Management Solution Private Limited, 11/A, Bapuji Nagar, Bhubaneswar. Phone number 06743266735.